ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଗୋଟେ ନୂଆ ମୋକ୍ ଟେଷ୍ଟ। ଆଜିର ମୋକ୍ ଟେଷ୍ଟ ଏକଦମ ମିକ୍ସଡ ବାଲା ରହିବ, ମାନେ ଜିକେ କିଛି ଡିସ୍କସନ୍ କରିବା, କମ୍ପ୍ୟୁଟର ଆଉ ଜିଏସ୍, ସବୁ କିଛି ଜିନିଷ ଏକଦମ ହାଇଫାଇ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରେଇବି। ମୁଁ ଏ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ଏଇ କ୍ଲାସ୍ ସବୁ ଦେଖୁଛନ୍ତି, ଆପଣଙ୍କର ପାଠ ପ୍ରତି ଭଲ ପାଇବା ଆସିଯିବ, କାରଣ ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ରିପିଟେଡଲି ପରୀକ୍ଷାରେ ପଡ଼େ ଆଉ ପଡ଼ୁଛି। ପ୍ରତି କ୍ୱେଶ୍ଚନ୍କୁ ମୁଁ ପୁରା 360 ଡିଗ୍ରୀ କଭର କରିବି। ଆପଣମାନେ ଜାଣିଛନ୍ତି ମୋ ପଢ଼ା ଷ୍ଟାଇଲ୍, ଆଉ ବେଶୀ ସେ ଉପରେ ଟାଇମ୍ ଲସ୍ ନ କରି ଆଜି ଯେକୌଣସି ଏକ୍ଜାମ୍ ଆପଣ ଦେବାକୁ ଯାଉଛନ୍ତି, ଆଜି ବା ଆଗକୁ ଯାହା ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆର୍ଆଇ ଦିଅନ୍ତୁ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ପାଇଁ ତ ଡେଡିକେଟେଡ୍ କ୍ଲାସ୍ ଇଏ। ଇଭେନ୍ ଏସ୍ଆଇ, ସିଜିଏଲ୍, OSSC, SSC, OPSC, NTPC, OISF, କୌଣସି ବି ଏକ୍ଜାମ୍ ଥରିଏ ଥରିଏ କ୍ଲାସ୍ ସବୁ ପଢ଼ିକି ଯାଆନ୍ତୁ। ପାଠ ପ୍ରତି ଭଲ ପାଇବା ସହିତ ଆପଣଙ୍କର ଏକ୍ଜାମ୍ ପ୍ରତି ବି ଭଲ ପାଇବା ଆସିଯିବ। ହଉ ଡିଅର୍, ଚାଲନ୍ତୁ, ଆଉ ଟାଇମ୍ ଲସ୍ ନ କରି ଆଜିର ଆମେ କ୍ଲାସ୍କୁ ଡିସ୍କସନ୍ କରିବା। ସ୍ୱତନ୍ତ୍ର ଆର୍ଆଇ ଆଉ ICDS, ARI, ଅମିନ, ଏସ୍ଏଫ୍ଏସ୍ ପ୍ଲେଲିଷ୍ଟ କ୍ରିଏଟ୍ ହେଇଯାଇଛି। ଗୁଡ଼ାଏ କ୍ଲାସ୍ ଅଲରେଡ଼ି କଭର ହେଇଗଲାଣି ମାରାଥନ୍ ସହିତ। ଏବେ ବି ଟାଇମ୍ ଅଛି, ଏବେରୁ ଲାଗି ପଡ଼ନ୍ତୁ, ନିଶ୍ଚିତ ସକ୍ସେସ୍ ହେଇକି ପଳେଇବେ। ଆଉ ଲେଟ୍ କରନ୍ତୁ ନାହିଁ। ହଉ, ଆମେ ଆଉ ଲେଟ୍ କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ଟିକେ, ଭଗବାନଙ୍କ ପାଖରୁ ଷ୍ଟାର୍ଟ କରିବା ଆଉ ଶ୍ରୀ ଚୈତନ୍ୟ ଦେବଙ୍କଠୁ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍। ମୋତେ କୁହନ୍ତୁ, ଶ୍ରୀ ଚୈତନ୍ୟ ଦେବ ଟାଇଟେଲ୍ ଦେଇଥିଲେ ଅତି ବଡ଼ି ଟୁ ହୁମ୍? କୋଉ କବିଙ୍କୁ, କୋଉ ଭଗବାନଙ୍କୁ? ସିଏ ବି ଜଣେ ଭଗବାନ ଥିଲେ ୟାର। ମୋତେ କୁହନ୍ତୁ, ଶ୍ରୀ ଚୈତନ୍ୟ ଦେବ ଅତି ବଡ଼ି ଟାଇଟେଲ୍ କାହାଙ୍କୁ ଦେଇଥିଲେ? ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ ନା ଜଗନ୍ନାଥ ଦାସ? ଶୁଣନ୍ତୁ ନା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମନେ ରଖିବେ, ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଜଗନ୍ନାଥ ଦାସ ବୋଲି କୁହନ୍ତି। ଆଉ ଅତି ବଡ଼ି ଯେଉଁ ଟାଇଟେଲ୍ ଦେଇଥିଲେ କିଏ ନା ଶ୍ରୀ ଚୈତନ୍ୟ ଦେବ ଦେଇଥିଲେ। ଠିକ୍ ଅଛି, ଏ କ୍ୱେଶ୍ଚନର ତ ଆନ୍ସର ଆପଣ ପାଇଲେ, କିନ୍ତୁ ମୁଁ ଯେମିତି କହିଥିଲି, ପୁରା 360 ଡିଗ୍ରୀ କଭର କରିକି ନେଇକି ଯିବି ଆପଣଙ୍କୁ। ଶୁଣନ୍ତୁ, ଯୋଉ ଦେଖୁଛନ୍ତି ଜଗନ୍ନାଥ ଦାସ, ଇଏ ପଞ୍ଚସଖା, ଯୋଉ ପାଞ୍ଚଟା କବି, ବଡ଼ ବଡ଼ କବି, ଦାସ ଦାସ କବି, ତ ତାଙ୍କ ଭିତରେ ଇଏ ଜଣେ କବି। ଯେମିତିକି ପରୀକ୍ଷାର ଚାରିଟା ଅପସନ୍ ଥିବ, ପଡ଼ିଥିବ ପଞ୍ଚସଖା କବି କିଏ ନୁହନ୍ତି। ଆପଣ ଶୁଣନ୍ତୁ, ପଞ୍ଚସଖା କବିଙ୍କ ଭିତରେ ଜଣେ ହେଉଛନ୍ତି ବଳରାମ ଦାସ। ବଳରାମ ଦାସ। ଯେଉଁମାନେ ସବୁ ଜିନିଷ ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ, ନହେଲେ ମୁଁ ଆପଣଙ୍କୁ ଟୋଟାଲି ସବୁ ଜିନିଷ ଜଣାଇଦେବି। ଦେଖନ୍ତୁ, ସେକେଣ୍ଡ କବି ପଞ୍ଚସଖାଙ୍କ ଭିତରେ ଆଉ ଜଣେ କବି ଯିଏ କିଏ ନା ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ। ତୃତୀୟ କବି ମନେ ରଖିଥିବେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ। କ୍ଲିୟର? ଅଲଗା କାଳି ଚେଞ୍ଜ କରିଛି, କାରଣ ଏଇ ଜାଗାଟା ରେଡ୍ ଅଛି, ତ ଅଲଗା କାଳି କଲେ ହିଁ ଜଣାପଡ଼ିବ। ଆଉ ଜଣେ କବି ହେଉଛନ୍ତି କିଏ ନା ଅନନ୍ତ ଦାସ। କ୍ଲିୟର? ଆଚ୍ଛା ୟାର, ଗୋଟେ ସେକେଣ୍ଡ, ବୋର୍ଡର ଟିକେ ଇଏ ଅସୁବିଧା ଅଛି। ହଁ, ତ ଅନନ୍ତ ଦାସ ରହିଲେ। ପଞ୍ଚମ କବି ମନେ ରଖିଥିବେ ଯଶୋବନ୍ତ ଦାସ। ଯଶୋବନ୍ତ ଦାସ। ଶୁଣନ୍ତୁ ନା, ଏକୁ ମନେ ରଖିବା ପାଇଁ ପାଞ୍ଚ ଜଣ କବିଙ୍କୁ ଗୋଟେ ଟ୍ରିକ୍ ଅଛି। ସେଇ ଟ୍ରିକ୍ଟା ବି ମୁଁ ଆପଣଙ୍କ ସହିତ ମାନେ ଥରେ ଆଲୋଚନା କରିଥିଲି। ସେଇଟା ହେଉଛି କ'ଣ ଟ୍ରିକ୍ଟା ନା ବଜାଜ। ବିର ଆପଣଙ୍କର ବଳରାମ ଦାସ, ଏ ରହୁଛି ଅଚ୍ୟୁତାନନ୍ଦ ଦାସ, ଜେ ରହୁଛନ୍ତି ଜଗନ୍ନାଥ ଦାସ, ଏ ରହୁଛନ୍ତି ଅନନ୍ତ ଦାସ, ନେକ୍ସଟ ଜେ ରହୁଛନ୍ତି ଯଶୋବନ୍ତ ଦାସ ବା କେହି କେହି କହନ୍ତି ୟଶୋବନ୍ତ ଦାସ ବୋଲି ବି କହନ୍ତି। କିନ୍ତୁ ପରୀକ୍ଷାର କ'ଣ ଏଠୁ ପଡ଼େ କ୍ୱେଶ୍ଚନ୍, ଶୁଣନ୍ତୁ ମୋ କଥା। କ୍ୱେଶ୍ଚନ୍ ପଡ଼େ ଯେ ବଳରାମ ଦାସଙ୍କର ବହୁତ ଇମ୍ପୋର୍ଟାଣ୍ଟ ରଚନା ଗୋଟେ ଅଛି, ଯୋଉଗୁଡ଼ା ରିପିଟେଡଲି ପରୀକ୍ଷାରେ ପଡ଼େ। ଆପଣ କୁହନ୍ତୁ କ'ଣ? ଆପଣ କହିବେ ସାର୍ ଅମର କୋଷ। ଅମର କୋଷ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରଚନା। ଯେମିତି ଆଉ ଗୋଟେ ଅଛି ତାଙ୍କର ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣ। କନଫ୍ୟୁଜନ ପଏଣ୍ଟ ବି ମୁଁ ଆପଣଙ୍କୁ ରଖିବିନି ଏଇଆ ଡିଅର ପିଲା ଭାରି କନଫ୍ୟୁଜନ ହୁଅନ୍ତି କ'ଣ ନା ବିଲଙ୍କା ରାମାୟଣ ସହିତ। ବିଲଙ୍କା ରାମାୟଣ, ଶୁଣନ୍ତୁ ନା, ବିଲଙ୍କା ରାମାୟଣ ଯଦି ପରୀକ୍ଷାରେ ପଡ଼ିଛି, ଆପଣ କହିବେ ସାର୍ ବିଲଙ୍କା ରାମାୟଣକୁ ଲେଖିଥିଲେ ସାରଳା ଦାସ। ସାରଳା ଦାସ, ଇଏ ବି ଦାସ କବି, କିନ୍ତୁ ସାରଳା ଦାସ ଇଏ ଥିଲେ। କିନ୍ତୁ ବଳରାମ ଦାସ ଯୋଉ ଦାସ କବି, ଇଏ ହଉଛନ୍ତି କ'ଣ ନା ଦାଣ୍ଡି ରାମାୟଣ। ତେଣୁ କନଫ୍ୟୁଜନ ହେବେନି ବିଲଙ୍କା ରାମାୟଣକୁ ଦାଣ୍ଡି ରାମାୟଣ ସହିତ, ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ ୟାର, ଯେମିତିକି ଆପଣମାନେ ଶୁଣିଥିବେ ବା ଜାଣିଥିବେ, ଅଚ୍ୟୁତାନନ୍ଦ ଦାସଙ୍କର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ରଚନା ମାଳିକା। ମାଳିକା କହନ୍ତିନି, ମାଳିକା ସତ୍ୟ ହବ ଯେ ପୁରୀ ଦାଣ୍ଡରେ ମୀନ ଖେଳିବ, ମାନେ ମାଛ ଖେଳିବ, ଏଇସବୁ ଜିନିଷ ସବୁ। ମେନଲି ମାଳିକାଟାକୁ କିଏ ଲେଖିଛନ୍ତି ମନେ ରଖିଥିବ, ଅଚ୍ୟୁତାନନ୍ଦ ଦାସ। ପାଇବେ ପରୀକ୍ଷାର। ଯେମିତି ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି ଆପଣ ସେ ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ, ଭାଗବତ ବୁଝିହେଲା ତ? ଶ୍ରୀମଦ୍ ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ। ଯେମିତିକି ଯଶୋବନ୍ତ ଦାସ ବା ଯଶୋବନ୍ତ ଦାସ କ'ଣ ଲେଖିଛନ୍ତି ନା ପ୍ରେମ ଭକ୍ତ। କ୍ଲିଅର? ଜମା ବି ଲେଖା ଉପରେ କନସେନ୍ଟ୍ରେଟ୍ କରନ୍ତୁ ନାହିଁ। ମୁଁ ୟାର ଲେଖା ସହିତ ପିଡିଏଫ୍ ଦେଇଦେଉଛି, ୟାର ବି ଦେଇଦେବି। ତେଣୁ କନସେନ୍ଟ୍ରେସନ୍ ପଢ଼ା ଉପରେ କରନ୍ତୁ, କ୍ୱାଲିଟି ଉପରେ କରନ୍ତୁ, କ୍ୱାଣ୍ଟିଟି ଉପରେ ନୁହେଁ। କାରଣ ମୁଁ ଯଦି 40ଟା କ୍ୱେଶ୍ଚନ୍ କରୁଛି, ମାନିକି ଚାଲନ୍ତୁ 400 ଜିନିଷ ମୁଁ ଆପଣଙ୍କୁ ଜଣେଇବି। ମନ ଖୋଲିକି, କାନ ଖୋଲିକି ପୁରା ବସିକି ରହିଥିବେ, ହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବେ। ଦେଖନ୍ତୁ ନା, ଏଇଠି ମୁଁ କ୍ୱେଶ୍ଚନର ପୁର୍ଜା ଖୋଲିଦେବି। ଦେଖନ୍ତୁ କେମିତି। କ୍ୱେଶ୍ଚନ ହେଉଛି ଯେ Mitra Shakti is a joint military exercise India and which of the following countries? ଆଚ୍ଛା ଦେଖନ୍ତୁ, ଏ କ୍ୱେଶ୍ଚନ ଆପଣଙ୍କ ପ୍ରିଭିୟସ୍ ସିଜିଏଲ୍ ର ପଡ଼ିଥିବା କ୍ୱେଶ୍ଚନ।
ତ ଏଇ କ୍ୱେଶ୍ଚନରୁ କ'ଣ ଜାଣିବେ ଆପଣ? ଦେଖନ୍ତୁ, ପରୀକ୍ଷାରେ ତାହେଲେ ଏମିତି ପଡୁଛି, ମିତ୍ର ଶକ୍ତି ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ, ଏଟା ଇଣ୍ଡିଆ ଆଉ କୋଉ ଦେଶ ଭିତରେ ହୁଏ? ଯେମିତିକି ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଚାଇନା ଦେଇଥିଲା। ମାରିକି ଆସିବେ ଆନ୍ସର କ'ଣ ନା ଶ୍ରୀଲଙ୍କା। ଯଦି ଆଉ ଥରେ ପଇଲା, ଆଉ ଥରେ ପଡ଼ିବାର ଚାନ୍ସ ଟିକେ କମ୍, କିନ୍ତୁ ମୁଁ ଯାହା କହୁଛି ଶୁଣନ୍ତୁ। ଯେମିତିକି ଶୁଣନ୍ତୁ ତ, ଶୁଣନ୍ତୁ ୟାର, ଯେମିତିକି ମୁଁ କେତେଟା ଏକ୍ସରସାଇଜ କରୁଛି ଯୋଉଗୁଡ଼ାକ ରିପିଟେଡଲି ପରୀକ୍ଷାରେ ପଡ଼େ। ସେମିତି ତ ବହୁ ଏକ୍ସରସାଇଜ ହେଉଛି, କିନ୍ତୁ କୁହନ୍ତୁ ଯେ ସମ୍ପ୍ରୀତି ଏକ୍ସରସାଇଜ କାହା କାହା ଭିତରେ ହୁଏ? ଆପଣ କହିବେ ସାର୍ ଇଣ୍ଡିଆ। ତେଣୁ ମୁଁ ଆଉ ବାରମ୍ବାର ଇଣ୍ଡିଆ କହିବିନି, ଇଣ୍ଡିଆ ପ୍ଲସ୍ ଆଉ କୋଉ ଦେଶ ସହିତ ହୁଏ ବୋଲି ଜଣେଇବି। ଯେମିତିକି ବାଂଲାଦେଶ। ବାଂଲାଦେଶ, କ୍ଲିଅର? ମନେ ରହିଲା? ଶୁଣନ୍ତୁ, ତେଣୁ ସମ୍ପ୍ରୀତି ଗଲା। ସେଇଭଳିଆ ଗୋଟେ ପଡ଼େ ପରୀକ୍ଷାରେ ଯେ ସୂର୍ଯ୍ୟ କିରଣ, ସୂର୍ଯ୍ୟ କିରଣ ଏକ୍ସରସାଇଜ କାହା କାହା ଭିତରେ ହୁଏ? ତ ଆପଣମାନେ ମନେ ରଖିଥିବେ ପ୍ଲସ୍ ଜାଣିଥିବେ ବି ସେ କଥା। ରହିଲା ଆପଣଙ୍କର ଇଣ୍ଡିଆ, ତା ସହିତ ଆଉ କିଏ ନା ନେପାଳ। ବୁଝିପାରିଲେ କି ନାହିଁ? ତେଣୁ ବାଂଲାଦେଶ ସହିତ କହିଲି, ନେପାଳ ସହିତ କହିଲି, ଶ୍ରୀଲଙ୍କା ସହିତ କହିଲି, ଜଣିଆ ଆଉ ଚାଇନାକୁ କାହିଁକି ଛାଡ଼ିକି ଯିବା? ଯେମିତିକି ପରୀକ୍ଷାରେ ପଡ଼େ ଯେ hand in hand, hand in hand, ଇଏ ଗୋଟେ ଏକ୍ସରସାଇଜ। ଏଇଟା କାହା କାହା ଭିତରେ ହୁଏ? ଅଲରେଡି ଆପଣଙ୍କୁ ହିଣ୍ଟସ୍ ଦେଇସାରିଲିଣି ଯେ ଇଣ୍ଡିଆ ଚାଇନା ଭିତରେ ହୁଏ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ। ଇଏ ତ କିଛି ଏକଦମ ସୁପର ଇମ୍ପୋର୍ଟାଣ୍ଟ ଗଲା। ଆଉ ୟାଠୁ ସୁପର ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଯେମିତିକି ପଡ଼େ ଯେ ଖଞ୍ଜର ଏକ୍ସରସାଇଜ, ଖଞ୍ଜର ଏକ୍ସରସାଇଜ କାହା କାହା ଭିତରେ? ତ ଆପଣଙ୍କ ସାର୍ ଇଣ୍ଡିଆ ତ କହିଛନ୍ତି, ଆଉ କହିବେନି। ତେଣୁ କୁହନ୍ତୁ କାହା ସହିତ ନା କାଜାକସ୍ତାନ। କାଜାକସ୍ତାନ କେମିତି ଜାଣିବେ? ଦେଖନ୍ତୁ, କେ ରୁ କେ, କେ ରୁ କାଜାକା, କେ ରୁ ଖଞ୍ଜର। ବୁଝିପାରିଲେ? ଦେଖନ୍ତୁ ୟାର, ସେଇଭଳିଆ ଆପଣ ମନେ ରଖିଥିବେ ଯେମିତିକି ଧର୍ମ ଗାର୍ଡିଆନ, ଧର୍ମ ଗାର୍ଡିଆନ, ଗାର୍ଡିଆନ ବା ଗାର୍ଜିଆନ କୁହନ୍ତି, ଧର୍ମ ଗାର୍ଜିଆନ, ଯେମିତିକି ଜିମେକ୍ସ, ଏଗୁଡ଼ାକ ଏକ୍ସରସାଇଜ ଯୋଉଗୁଡ଼ା, ଇଏ କାହା ସହିତ ନା ସେଇ ଇଣ୍ଡିଆ ସହିତ ଆମର ହୁଏ। କାହା ସହିତ କହିଲେ ଜାପାନ ସହିତ। ତେଣୁ ଜାପାନ ସହିତ ଏକ୍ସରସାଇଜ ଗୁଡ଼ା କ'ଣ କ'ଣ? ଯେମିତି ଧର୍ମ ଗାର୍ଡିଆନ ରହିଲା, ଜିମେକ୍ସ ରହିଲା। ମନେ ରହୁଛି ତ ଡିଅର? ଜମା ବି ଟେନସନ ନିଅନ୍ତୁନି, ପିଡିଏଫ୍ ମୁଁ ଦେଇଦେବି, ଏଠି ମାରିଦେବେ ହେଲା। ଦେଖନ୍ତୁ, ଯେମିତିକି ଇ କୁଭେରେନ୍, ଇ କୁଭେରେନ୍, କାରଣ ମୁଁ ଆପଣଙ୍କ ପାଇଁ ସ୍ୱତନ୍ତ୍ର RI, ICDS, ARI, ଅମିନ, SFS କୁ ଟାର୍ଗେଟ କରିକି ଗୋଟେ ପୁରା ଟାର୍ଗେଟେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ସେ ଗ୍ରୁପରେ ଆପଣଙ୍କ ପ୍ରାକ୍ଟିସ୍ ସେଟ୍ ପଡ଼ୁଛି, ୟାର ସବୁ ପିଡିଏଫ୍, ବହୁ ଜିନିଷ ମୁଁ ଆପଣଙ୍କୁ ଆଗକୁ ଜଣେଇବି, ସୋ that ମାନେ ପ୍ରିପାରେସନକୁ ଯେମିତି ଛଡ଼େଇକି ନେଇ ଆସିବେ ପିଲାଙ୍କ ପାଖରୁ। ଦେଖନ୍ତୁ, ଇ କୁଭେରେନ୍ ଇଣ୍ଡିଆ ପ୍ଲସ୍ ମାଲଦ୍ୱୀପ ଭିତରେ ହୁଏ। କ'ଣ କହିଲେ? ଇ କୁଭେରେନ୍ ହୁଏ। ଯେମିତିକି ଶୁଣନ୍ତୁ, ଏଇ ଯୋଉ ୟୁକେ ସହିତ ନୁହେଁ ଟିକେ ଦିଅ, ୟୁକେ ସହିତ ଭାରି ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ଦିଟା ହୁଏ। ଯେମିତିକି ଆପଣମାନେ ଜାଣିଥିବେ କନକାନ ଏକ୍ସରସାଇଜ, ଏକ୍ସରସାଇଜ ଗୋଟେ ହୁଏ ୟୁକେ ସହିତ। ଆଉ ଗୋଟେ ଜାଣିଥିବେ ଅଜୟ ୱାରିୟର, ଅଜୟ ୱାରିୟର। ବୁଝିପାରିଲେ କି ନାହିଁ? ତ ଏଇ ଦିଟା ଏକ୍ସରସାଇଜ କାହା ସହିତ? ୟୁକେ ସହିତ ହୁଏ। ଆଉ ଗୋଟେ ଏକ୍ସରସାଇଜ ବି ପଡ଼େ, ଯେମିତି ମନେ ପଡୁଛି ମୋର କ'ଣ ନା ଇନ୍ଦ୍ରଧନୁଷ, ଇନ୍ଦ୍ରଧନୁଷ। କ୍ଲିଅର? ଇଏ ୟୁକେ ସହିତ ହୁଏ। ବାସ୍, ଏତିକି ଜିନିଷ ଜାଣିଥାନ୍ତୁ। ଆଉ ଗୋଟେ କହିବି, ଶୁଣନ୍ତୁ ୟାର, ଯେମିତିକି ଫ୍ରାନ୍ସ ଭାରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଫ୍ରାନ୍ସ। କାହିଁକି? ଫ୍ରାନ୍ସ ସହିତ ଏକ୍ସରସାଇଜ ହୁଏ ବରୁଣ ଏକ୍ସରସାଇଜ, ଗରୁଡ଼ ଏକ୍ସରସାଇଜ, ଗରୁଡ଼ ଏକ୍ସରସାଇଜ। ତେଣୁ ବରୁଣ କି ଗରୁଡ଼ ଯଦି ଏକ୍ସରସାଇଜ ପଡୁଛି, ଆପଣମାନେ ମାରିବେ ଫ୍ରାନ୍ସ। କିନ୍ତୁ ୟାର କନଫ୍ୟୁଜନ ପଏଣ୍ଟ ବି ରଖନ୍ତୁ ନାହିଁ। ଯଦି ଗରୁଡ଼ ଏକ୍ସରସାଇଜ ପଡୁଛି, ଠିକ ଅଛି, ଫ୍ରାନ୍ସ ସହିତ ଇଣ୍ଡିଆ କରେ, ଠିକ ଅଛି ୟାର। କିନ୍ତୁ ଯଦି ଗରୁଡ଼ ଶକ୍ତି ପଇଲା, ଗରୁଡ଼ ଶକ୍ତି କାହା ସହିତ କରେ? ଆପଣଙ୍କ ସାର୍ ଇଣ୍ଡୋନେସିଆ ସହିତ। ତେଣୁ ଟିକିଏ ମନ ଖୋଲିକି, ଆଖି ଖୋଲିକି ଦେଖୁଥିବେ ଯେ ଇଣ୍ଡୋନେସିଆ ସହିତ ଗରୁଡ଼ ଶକ୍ତି, ଖାଲି ଗରୁଡ଼ ହେଉଛି ଫ୍ରାନ୍ସ ସହିତ। କ୍ଲିୟର ଡିଅର? ମଜା ଲାଗୁଛି କି ନାହିଁ? ଚାଲନ୍ତୁ ୟାର, ଇଏ ତ ମଜା ଷ୍ଟାର୍ଟ ହେଲା। ମଜା ଆପଣଙ୍କୁ କାଳିଆ କୁତୁର ଦେଇକି ହସେଇଲେ ବି ହସିବେନି। ବର୍ତ୍ତମାନ କ୍ଲାସ୍ ସିରିୟସକୁ ନେଇଯିବି। ଦେଖନ୍ତୁ ୟାର, ଇଏ ଯେମିତି ସରିଯିବ, ସେଇଠୁ ମୁଁ ଆପଣଙ୍କୁ କମ୍ପ୍ୟୁଟର ଅଲଗା ଅଲଗା ସବୁ ଜିନିଷ ଅଛି ବତେଇବି। ଦେଖନ୍ତୁ, ଯେମିତିକି ୟୁଏସ୍ କଥା ବି ଛାଡ଼ନ୍ତୁ ନାହିଁ, ୟୁଏସ୍ ବି ଭାରି ଇମ୍ପୋର୍ଟାଣ୍ଟ କହୁଛି ତ ସବୁ ଟିକେ କହିଦିଏ। ଯେମିତିକି ବଜ୍ର ପ୍ରହାର, ବଜ୍ର ପ୍ରହାର ଇଣ୍ଡିଆର ୟୁଏସ୍ ସହିତ ହୁଏ। ଯେମିତିକି ଯୁଦ୍ଧ ଅଭ୍ୟାସ, ଅଲଗା କାଳି କରିଦିଏ, ଯୁଦ୍ଧ ଅଭ୍ୟାସ, ଯୁଦ୍ଧ ଅଭ୍ୟାସ ବି କାହା ସହିତ ହୁଏ ନା ୟୁଏସ୍ ସହିତ କରେ। ଆଉ ଗୋଟେ ବି ଏକ୍ସରସାଇଜ ହୁଏ ଯେ ଟାଇଗର ଟ୍ରମ୍ପ, ଟାଇଗର ଟ୍ରାୟମ୍ପ ବୋଲି କହନ୍ତି, ମନେ ରଖିଥିବେ। ତେଣୁ ୟୁକେ ସହିତ କ'ଣ ନା ବଜ୍ର ପ୍ରହାର, ଯୁଦ୍ଧ ଅଭ୍ୟାସ, ଟାଇଗର ଟ୍ରମ୍ପ। ଗରୁଡ଼ ଶକ୍ତି ଆପଣଙ୍କର ଇଣ୍ଡୋନେସିଆ ସହିତ, ଫ୍ରାନ୍ସ ସହିତ। ମନେ ଦେଇକି ଶୁଣନ୍ତୁ ୟାର, ବରୁଣ ଶକ୍ତି ଆଉ ଗରୁଡ଼ ଶକ୍ତି ଦୁଇଟା ଏକ୍ସରସାଇଜ ଫ୍ରାନ୍ସ ସହିତ କରେ। ସମ୍ପ୍ରୀତି ସହିତ ଇଣ୍ଡିଆ ବାଂଲାଦେଶ, ସୂର୍ଯ୍ୟ କିରଣ ଆପଣଙ୍କର India Nepal, hand in hand India China, ଖଞ୍ଜର ହେଉଛି ଇଣ୍ଡିଆ କାଜାଖସ୍ତାନ, ଆଉ ଧର୍ମ ଗାର୍ଡିଆନ ଆଉ ଜିମେକ୍ସ ଭଳିଆ ଏକ୍ସରସାଇଜ ହେଉଛି ଆପଣଙ୍କର ଜାପାନ, ଇ କୋଭରେନ୍ ଇଣ୍ଡିଆ ସହିତ ମାଲଦ୍ୱୀପ, ୟୁକେ ସହିତ କୋନକାନି ସହିତ ଅଜୟ ସହିତ ଇନ୍ଦ୍ରଧନୁଷ କରେ ୟୁକେ ସହିତ ଇଣ୍ଡିଆ। କ୍ଲିୟର ଡିଅର? ବାସ୍, ଏତିକି ଜିନିଷ ପଢିକି ଯିବେ ଏକ୍ସରସାଇଜ ଉପରେ, ଆଉ ୟାଠୁ ବାହାରକୁ କ୍ୱେଶ୍ଚନ ଯିବ ହିଁ ନାହିଁ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହେଉଛି କ'ଣ?
Which of the following lakes is located in the borders of Tamil Nadu and Andhra Pradesh? Andhra Pradesh ଆଉ ତାମିଲନାଡୁ ବୋର୍ଡରରେ ଅଛି ସେ ଲେକ୍ଟା, ମାନେ ୱାନ୍ ଟାଇପ୍ ଅଫ୍ ଦି ଜଣଙ୍କୁ ଅଲଗା ଅଲଗା କରିବା ଭଳିଆ କାମ କରୁଛି ମ। ମତେ କୁହନ୍ତୁ ୟାର, ସେ ଲେକ୍ଟାର ନାଁ କ'ଣ, ଯିଏକି ଆନ୍ଧ୍ରା ଆଉ ତାମିଲନାଡୁର ବୋର୍ଡରରେ ଅଛି? ତ ଆପଣ କହିବେ, ସାର୍ ଦେଖନ୍ତୁ, ଭେମ୍ବାନନ୍ଦ ଲେକ୍। ମୁଁ କେବେ ଜମା ନୁହେଁ। ଭେମ୍ବାନନ୍ଦ ଲେକ୍ଟା ଅଛି କେରଳରେ। ତେଣୁ କନଫ୍ୟୁଜନ ହୁଅନ୍ତୁ ନାହିଁ। କେରଳ ତ ତାମିଲନାଡୁଠୁ ବହୁତ ଦୂରରେ, ବୁଝିଲେ କି ନାହିଁ? ତ ସିଏ ବି ତ ନୁହେଁ, ଛାଡ଼ନ୍ତୁ। ତେଣୁ ଗଲା ଅପସନ୍। ଆଚ୍ଛା, ଆଉ ଗୋଟେ ଜିନିଷ, ଭେମ୍ବାନନ୍ଦ କଥା ଯଦି ମୁଁ କହୁଛି, ଟିକେ ହାଲକା କହିଦିଏ, କୋଉଠି କୋଉଠି ପଡ଼ିଯିବ ଯେ ଭେମ୍ବାନନ୍ଦରେ ଗୋଟେ ରେସିଂ କମ୍ପିଟିସନ ହୁଏ, ହେଲା କି? ସେ କମ୍ପିଟିସନଟା ପ୍ରତିବର୍ଷ ହୁଏ ଆଉ ଭାରି ଇମ୍ପୋର୍ଟାଣ୍ଟ ରେସିଂ ମାନେ ଇଏଟା। ସେ କ'ଣ ନା Nehru Trophy boat race, Nehru Trophy boat race ଗୋଟେ ହୁଏ। କୋଉଠି ନା ଆପଣ ସାର୍ ଭେମ୍ବାନନ୍ଦ ଲେକ୍ର ହୁଏ। ଆଚ୍ଛା ଶୁଣନ୍ତୁ, କିନ୍ତୁ ଏଠି ଏନ୍ସାର ଆପଣ କ'ଣ? ଆପଣ କହିବେ sir, answer option number B, Pulicat ଲେକ୍ଟା। ପୁଲିକଟ ଲେକ୍ ଜାଣିବା ଜିନିଷ ଏଇଆ, ଇଏ ହେଉଛି second largest brackish water lagoon in India। ଆମ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ। ତ ଆପଣମାନଙ୍କ ପାଇଁ ହୋମୱାର୍କ ତାହେଲେ କ୍ରିଏଟ୍ ହେଇଗଲା ଏଠି ଗୋଟେ। ମତେ କହିବେ, ଆମ ଇଣ୍ଡିଆର first largest brackish water lagoon କିଏ? ଏଇଟା ହୋମୱାର୍କ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନର ମୁଁ କ୍ରିଏଟ୍ କଲି, ଜଣେଇବେ ୟାର ଆନ୍ସର। କ୍ଲିୟର? ତାପରେ ସହିତ ଶୁଣନ୍ତୁ, ଯୋଉ ଆପଣ ଦେଖୁଛନ୍ତି ଚିଲିକା, ଚିଲିକା କଥା ମୁଁ ପ୍ରିଭିୟସ୍ ୟା ତା ପ୍ରିଭିୟସ୍ ସେଟ୍ର ବୋଧେ ଡିସ୍କସନ୍ କରିଦେଇଛି ପୁରା, ସେଥିପାଇଁ ଆଉ ଡିଟେଲ୍ସରେ ଯିବି ନାହିଁ। ଖାଲି ଏତିକି ଜାଣିଥାନ୍ତୁ, ଚିଲିକା ହେଉଛି ଆମର ପ୍ରଥମ ୱେଟଲ୍ୟାଣ୍ଡ, ଆମ ଇଣ୍ଡିଆର ପ୍ରଥମ ୱେଟଲ୍ୟାଣ୍ଡ, ଖାଲି ଓଡ଼ିଶା ନୁହେଁ। ବାକି କେବେ ୱେଟଲ୍ୟାଣ୍ଡକୁ ଯାଇଥିଲା ଆପଣମାନେ ଜଣେଇବେ। ଆଚ୍ଛା, ସବୁଠୁ ମନୋରମ ସୁନ୍ଦର ପ୍ୟାରାସା ଆମ ଚିଲିକା, ଯୋଉଟାକି ଆମର ତିନିଟା ଡିଷ୍ଟ୍ରିକ୍ଟକୁ କଭର କରିକି ରହୁଛି। ଯେମିତିକି ଆପଣ ଜାଣିଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟ ସହିତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଆଉ କ'ଣ ନା ଆପଣ ପୁରୀ ଡିଷ୍ଟ୍ରିକ୍ଟକୁ। ତ ତିନିଟା ଡିଷ୍ଟ୍ରିକ୍ଟକୁ କଭର କରିକି ବଡ଼େ ମଜା, ମାନେ ମଜାର ରହିଛି ଆପଣଙ୍କର ଚିଲିକା। କ୍ଲିୟର? ଆରେ ଭଲ ଲାଗୁଛି କି? ଆମ ଓଡ଼ିଶାର ଗୌରବ। ସବୁଠୁ ବଡ଼ ସେଞ୍ଚୁରୀ ଗୋଟେ ସେଠି ଅଛି, ସେଟା ହେଉଛି କ'ଣ ନା ନଳବଡ଼ ବାର୍ଡ ସାଙ୍କଚୁଆରୀ। ସେଠି ଆମର ମା କାଳିଜାଇ ଅଛନ୍ତି। ଛାଡ଼ନ୍ତୁ, ଏ କଥା ସବୁ ଡିସ୍କସନ୍ କରିଛି, ତେଣୁ ଆଉ ତାକୁ କହୁନି। ଆଉ ଗୋଟେ ଜିନିଷ ୟାର, repetition is the mother of all learning। ଯଦି ଆପଣ ରିପିଟ୍ କରିକି ଗୋଟେ ଜିନିଷ ପଢୁଛନ୍ତି ନା, ଭୁଲିବେନି କେବେ। ହେଲା, ଦେଖନ୍ତୁ ୟାର, କ୍ୱେଶ୍ଚନ ଏଇଆ ଯେ who has the authority to appoint Lokayukta and Upalokayukta in a state? ଗୋଟେ ରାଜ୍ୟରେ ଲୋକାୟୁକ୍ତ, ଉପଲୋକାୟୁକ୍ତକୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ତ ଆପଣମାନେ ଶୁଣନ୍ତୁ, କିଛି ବି ସବୁବେଳେ ମେଣ୍ଟାଲ ବି ମାନେ କ'ଣ କରେ ଆପଣଙ୍କର ମାନେ ମେଣ୍ଟାଲି ବି ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିଥିବେ। ଦେଖନ୍ତୁ, ଷ୍ଟେଟ୍ କଥା ଆସିଲା ମାନେ ଷ୍ଟେଟ୍ର ହେଡ୍ କିଏ, କାହାକୁ କୁହନ୍ତି ଇନ୍ ଜେନେରାଲି ହେଡ୍? ତ ଆପଣଙ୍କ ହିସାବରେ ଗଭର୍ଣ୍ଣରକୁ କୁହନ୍ତି। ତେଣୁ ଲୋକାୟୁକ୍ତ ତ ବହୁତ ବଡ଼ ପୋଷ୍ଟ, ଉପଲୋକାୟୁକ୍ତ ବି ବଡ଼ ପୋଷ୍ଟ। ତେଣୁ ଲୋକାୟୁକ୍ତ ଆଉ ଉପଲୋକାୟୁକ୍ତଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି କିଏ ନା ଗଭର୍ଣ୍ଣର ଦିଅନ୍ତି। ତେଣୁ obviously state governor of the state ହେଲା। ଯଦି ସେଣ୍ଟର କଥା କିଛି ଆସିଥାନ୍ତା, ତ ଆପଣ କହିଥାନ୍ତେ ଆମର ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ, ମାନେ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦିଅନ୍ତି ଯାହାକୁ, ସିଏ ହେଉଛନ୍ତି ସେଣ୍ଟରର କଥା। ବୁଝିପାରିଲେ କି ନାହିଁ? ଆଚ୍ଛା, ଯେମିତି ଆଟର୍ନି ଜେନେରାଲ, ଯେମିତିକି ସଲିସିଟର ଜେନେରାଲ, ତ ଏଇସବୁ ଜିନିଷକୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ଆପଣଙ୍କ ସାର୍ ଯୋଉ ପ୍ରେସିଡେଣ୍ଟ ଦିଅନ୍ତି। ବର୍ତ୍ତମାନ ପ୍ରେସିଡେଣ୍ଟ କିଏ? ଆଚ୍ଛା, ବର୍ତ୍ତମାନ ତ ପ୍ରେସିଡେଣ୍ଟ ଆପଣ ଜାଣିଲେ ଆମର ମୁର୍ମୁ ମ୍ୟାଡାମ। ମତେ କହିବେ ସେ କେତେ ନମ୍ବର ପ୍ରେସିଡେଣ୍ଟ ଆମ ଇଣ୍ଡିଆର, ଜଣେଇବେ। ହେଲା, ଦେଖନ୍ତୁ। ଆଚ୍ଛା, ବର୍ତ୍ତମାନ ଆମ ଓଡ଼ିଶାର ମତେ କୁହନ୍ତୁ ଗଭର୍ଣ୍ଣର କିଏ ବର୍ତ୍ତମାନ ଅଛନ୍ତି, ଜଣେଇବେ ତ ମତେ ଟିକେ। ହରିବାବୁ ଅଛନ୍ତି କି ନା ହରିବାବୁ ଚେଞ୍ଜ ହେଇଗଲେଣି? ମତେ କହିବେ ଯେ ହରିବାବୁ କମ୍ବମପତି ଏବେ ଅଛନ୍ତି ନା ନାହାନ୍ତି, ଜଣେଇବେ ଗଭର୍ଣ୍ଣର ଆମ ଓଡ଼ିଶାର। କ୍ଲିୟର? ଯେମିତିକି ଆପଣ ଜାଣିଛନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ, ଆମ ଓଡ଼ିଶାର ଚିଫ୍ ଜଷ୍ଟିସ୍ ହାଇକୋର୍ଟ କିଏ ବର୍ତ୍ତମାନ, ଜଣେଇବେ? ହଉ, ମତେ ଜଣେଇବେ ଦେଖିକି ଯେ ଜଷ୍ଟିସ୍ ହରିଶ ଟଣ୍ଡନ, ହରିଶ ଟଣ୍ଡନ ଇଏ ଅଛନ୍ତି ନା ଚେଞ୍ଜ ହେଇଛନ୍ତି? ମୁଁ କାହିଁକି ଏଭଳିଆ କ୍ୱେଶ୍ଚନ ପଚାରିବା ସହିତ ଆନ୍ସର କହୁଛି ଯେ ଆପଣମାନେ ଆଟେଣ୍ଟିଭ ରୁହନ୍ତୁ, ପ୍ଲସ୍ ଚେକ୍ କରନ୍ତୁ। ୱାନ୍ସ ଗୋଟେ ଜିନିଷ ଚେକ୍ କରିକି ଆଖିରେ ପଡ଼ିଗଲେ ମଣିଷ କେବେ ବି ଭୁଲେ ନାହିଁ। ବୁଝିପାରିଲେ କି ନାହିଁ? ଯୋଉ ଭଲ ପାଇବାଟା କଷ୍ଟରେ ମିଳେ ନା, ସେ ଭଲ ପାଇବାର ଲୋକ କଦର ବୁଝେ। ବୁଝିପାରିଲେ କି ନାହିଁ? ସପୋଜ ଗୋଟେ ଝିଅକୁ ଆପଣ ଭଲ ପାଇଛନ୍ତି, କି ଯଦି ଝିଅଟା ଅଛନ୍ତି ଆପଣ ପୁଅକୁ ଭଲ ପାଇଛନ୍ତି, ଯଦି ବହୁ କଷ୍ଟରେ ସେ ଆପଣଙ୍କୁ ମିଳିଛି, ମାଇଣ୍ଡ ଅଲ୍, ସେ କେବେ ବି ଭୁଲିବେନି ଆପଣ ତାକୁ। ଆଉ ଯଦି ହାଲକା ଫୁଲକା, ହଁ ଟିକେ ଆଖି ମାରିଦେଲେ ପଟିଗଲା, ସରିଗଲା ୟାର, ସିଏ ଅଳ୍ପ ଦିନର ଜିନିଷ। ବୁଝିଲେ କି ନାହିଁ? ମାନେ ଜିନିଷ ଇନ୍ the sense କ'ଣ କଲେ, ଅଳ୍ପ ଦିନର ମେହମାନ ସିଏ। କ୍ଲିୟର? ଆରେ ନେଗେଟିଭ ମୋ କଥାକୁ ନେବେନି ୟାର। ବୁଢ଼ା ବୁଢ଼ୀ ତ ନୁହନ୍ତି ନା, ଆରେ ସମସ୍ତେ ୟଙ୍ଗ। ତେଣୁ ଏସବୁ ଜିନିଷକୁ ବେଶୀ ନେଗେଟିଭ ନେବା ବି ଖରାପ। ଦେଖନ୍ତୁ ତ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବର୍ତ୍ତମାନ କିଏ? ତ ଆପଣଙ୍କ ସାର୍ କେତେତମ? ଆପଣ କହିବେ ସାର୍ 52nd CJI ଆମ ଇଣ୍ଡିଆର ବର୍ତ୍ତମାନ ଅଛନ୍ତି, ସିଏ କିଏ ନା ଗଭେଇ ସାର୍ ଅଛନ୍ତି। ତ ଜଷ୍ଟିସ୍ ଗଭେଇ ବର୍ତ୍ତମାନ କ'ଣ ଅଛନ୍ତି ନା ଆମର 52nd chief justice. Clear? ଆମ ଇଣ୍ଡିଆର। ହୁଏତ ଆଉ କିଛି ଦିନ ପରେ ଚେଞ୍ଜ ବି ହେଇଯିବେ। ତେଣୁ ବର୍ତ୍ତମାନ କଥା ମୁଁ କହୁଛି, ବର୍ତ୍ତମାନ ଟିକେ ଦେଖିଦେବେ ଆପଣ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ତେଣୁ କଷ୍ଟରେ ମିଳିଥିବା ଚାକିରି, କଷ୍ଟରେ ମିଳିଥିବା ଭଲ ପାଇବା, କଷ୍ଟରେ ମିଳିଥିବା ସବୁ ଜିନିଷ ମଣିଷ ସବୁବେଳେ ପାଇଁ ମନେ ରଖେ। କ୍ଲିୟର ନା? ଦେଖନ୍ତୁ, ଆରେ ଦେଖନ୍ତୁ ୟାର, ଆରେ ବୁଝି ହେଉଛି ତ? ବୁଝି ହେଉଥିବ ମୋର ବିଶ୍ୱାସ। Which among the following institution has been created as the result of Bretton Woods Agreement? କହିଲେ ଦେଖିବା, ଯୋଉ ବ୍ରେଟନ୍ ଉଡ୍ ଏଗ୍ରିମେଣ୍ଟକୁ ବେସ୍ କରିକି କୋଉ ଇନଷ୍ଟିଟ୍ୟୁସନଟା କ୍ରିଏଟ୍ ହେଇଥିଲା? ଯେମିତିକି IMF, international monetary fund, ଯେମିତିକି UN, United nation's, ଯେମିତିକି ଆପଣଙ୍କର ଦେଖୁଛନ୍ତି FAO, ମାନେ ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ। ୟାର ସବୁ ଏବ୍ରିଭିଏସନ ପରୀକ୍ଷାରେ ପଡ଼େ। ମୋତେ କହିବେ, ସବୁଟାର ହେଡକ୍ୱାର୍ଟର କୋଉଠି କୋଉଠି ସବୁ ମୋତେ ଜଣେଇବେ। ଯେମିତିକି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, ILO। ଇଏ ୟା ଭିତରୁ କୋଉଟା ବ୍ରେଟନ୍ ଉଡ୍ ଏଗ୍ରିମେଣ୍ଟ, ଗୋଟେ ଏଗ୍ରିମେଣ୍ଟ ଆସିଥିଲା, ସେଇ ଏଗ୍ରିମେଣ୍ଟକୁ ବେସ୍ କରିକି ଆପଣଙ୍କର କ୍ରିଏଟ୍ ହେଇଥିଲା? ଶୁଣିବେ? କହିବି, ଶୁଣନ୍ତୁ। IMF, ବୁଝିଲେ କି ନାହିଁ? ଆକ୍ଚୁଆଲି ବ୍ରେଟନ୍ ଉଡ୍ ଏଗ୍ରିମେଣ୍ଟ ଆସିଥିଲା କେବେ ନା 1944 ମସିହାରେ। ପ୍ରୁଫ୍ ବି କରିଦେବି, ଦେଖନ୍ତୁ। 1944 ମସିହାରେ ବ୍ରେଟନ୍ ଉଡ୍ ଏଗ୍ରିମେଣ୍ଟ ଆସିଥିଲା। କେବେ? ଆପଣ କହିବେ ସାର୍, ଜୁଲାଇ ମାସର, ମାନେ ନନ୍ଦନ ସାରଙ୍କ ଜନ୍ମ ମାସରେ। ୟାର, ମୋର ଜୁଲାଇ 16 ଡେଟ୍ ଅଫ୍ ବାର୍ଥ, ଆର ମାସ, ଜଣେଇବାକୁ ଭୁଲିବେନି ଡିଅର। ଦେଖନ୍ତୁ ତ, 1944 ମସିହା ଜୁଲାଇ ମାସରେ ବ୍ରେଟନ୍ ଉଡ୍ ଏଗ୍ରିମେଣ୍ଟ ଆସିଥିଲା, ଠିକ ଅଛି ୟାର। ତ ତାକୁ ହିଁ ବେସ୍ କରିକି ଠିକ ଗୋଟିଏ ବର୍ଷ ପରେ, ମାନେ 1945ରେ କ୍ରିଏଟ୍ ହେଇଥିଲା IMF, international monetary fund. ମନେ ରଖିଥିବେ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ହେଡକ୍ୱାର୍ଟର କୋଉଠି? ତ ଆପଣ କହିବେ ସାର୍, ୱାସିଂଟନ DC, Washington DC. ଜମା ବି ଲେଖା ଉପରେ କନସେନ୍ଟ୍ରେଟ୍ କରନ୍ତୁ ନାହିଁ, ମୁଁ ୟାର PDF ଦେଇଦେବି, ମାନେ ନିଜେ ବସିକି ଲେଖନ୍ତୁ ନାହିଁ, ଲେଖିଲେ ଟାଇମ୍ ଲସ୍ ହବ। ତ ୱାସିଂଟନ DC ୟାର ହେଡକ୍ୱାର୍ଟର, କ୍ଲିୟର? ଆଚ୍ଛା ଦେଖନ୍ତୁ, ମୋତେ ଜଣେଇବେ ବର୍ତ୍ତମାନ IMF ର ମେମ୍ବର ସଂଖ୍ୟା କେତେ? ମାନେ 190 ଅଛନ୍ତି ନା ରିସେଣ୍ଟଲି ଜଣେ ବଢିକି 191 ହେଇଛନ୍ତି? ଏଟା ବି ଆପଣଙ୍କ ପାଇଁ ହୋମୱାର୍କ। ସବୁ ହୋମୱାର୍କର ଗୋଟି ଗୋଟି କରିକି ଆନ୍ସର ମୁଁ ଚାହୁଁଛି ଆପଣମାନଙ୍କଠୁ, ବୁଝିପାରିଲେ କି ନାହିଁ? ତେଣିକି ଆପଣଙ୍କର ଇଚ୍ଛା ଏଠି। ଦେଖନ୍ତୁ, ଯେମିତିକି ଏଇ ବ୍ରେଟନ୍ ଉଡ୍ ଏଗ୍ରିମେଣ୍ଟକୁ ବେସ୍ କରିକି ହୁଏତ ଏଠି IMF ପଡ଼ିଛି, ଯଦି ୱାର୍ଲଡ ବ୍ୟାଙ୍କ ବି ଅପସନ୍ ଥାନ୍ତା, ଆପଣ ମାନେ ୱାର୍ଲଡ ବ୍ୟାଙ୍କ ମାରିଥାନ୍ତେ ବି, ବୁଝିପାରିଲେ ନା? ଆଇଦର IMF ଦେବ ନା ୱାର୍ଲଡ ବ୍ୟାଙ୍କ ଦେଇଦେବ। କାହିଁକି? କାରଣ ବ୍ରେଟନ୍ ଉଡ୍ ଏଗ୍ରିମେଣ୍ଟକୁ ବେସ୍ କରିକି ଦିଟା ଜିନିଷ କ୍ରିଏଟ୍ ହେଇଥିଲା, IMF ବି କ୍ରିଏଟ୍ ହେଇଥିଲା, ୱାର୍ଲଡ ବ୍ୟାଙ୍କ ବି କ୍ରିଏଟ୍ ହେଇଥିଲା। ବୁଝିହେଲା ନା? ଆରେ ଶୁଣନ୍ତୁ ୟାର, ୟୁନାଇଟେଡ୍ ନେସନ୍ସ ଯୋଉ ରହିଲା ଆପଣଙ୍କର ଅପସନ ନମ୍ବର ବି ଯୋଉ ଦେଖୁଛନ୍ତି, ଇଏ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା? 1945, ମାନେ 1945 ମସିହାରେ ଇଏ କ୍ରିଏଟେଡ୍ ହେଇଥିଲା ବା ଏଷ୍ଟାବ୍ଲିଶ ହେଇଥିଲା, ଯାହା କହୁଛନ୍ତି କୁହନ୍ତୁ ଆପଣମାନେ। କ୍ଲିୟର? ୟାର ବି ମେମ୍ବର ସଂଖ୍ୟା ମୋତେ କହିବେ। ଆଚ୍ଛା, ୟାର ହେଡକ୍ୱାର୍ଟର କୋଉଠି ନା ଇଏ ହେଉଛି US ର ୟାର ହେଡକ୍ୱାର୍ଟର ନ୍ୟୁୟର୍କ ଠାରେ, ନ୍ୟୁୟର୍କ। କ୍ଲିୟର ନା ରେ? ବାସ୍ ବାସ୍ ବାସ୍, କ୍ଲିୟର କରି କରି ଯିବି କି କାହିଁକି କ୍ଲିୟର ହେବେନି? ଦେଖନ୍ତୁ, ଯେମିତିକି ମୋତେ କହିବେ FAO ର ହେଡକ୍ୱାର୍ଟରଟା କୋଉଠି? ମୁଁ କହିଦେଉଛି ଆପଣଙ୍କୁ ILO ର ହେଡକ୍ୱାର୍ଟର ଡିଅର ଜେନିଭା, ଜେନିଭା ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ, ବୁଝିପାରିଲେ ନା? ମନେ ରଖିଥିବେ। ଆଚ୍ଛା, ILO କେବେ ଏଷ୍ଟାବ୍ଲିଶ ହେଇଥିଲା? ବହୁ ପୂର୍ବରୁ, ମାନେ 1919 ମସିହାରେ କ୍ରିଏଟ୍ ହେଇଥିଲା। ଇଏ ତ ସବୁ 1945 ମସିହାରେ ହେଲା। IMF, World Bank, International Labour Organization 1919 ମସିହାରେ ହେଇଥିଲା। ଆଚ୍ଛା, ଜେନିଭା କଥା ପଡ଼ିଛି ଡିଅର, ମୋତେ କୁହନ୍ତୁ ଜେନିଭାର ଆଉ ସବୁ ଅର୍ଗାନାଇଜେସନ କ'ଣ ଅଛି? ଯେମିତି ଆପଣ ଜାଣିଥିବେ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ସେଇ ଜେନିଭାରେ ଅଛି, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ସେଇ ଜେନିଭାରେ ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିବିନି ଆଉ କୋଉଠି ଅଛି, ଆରେ ସେଇ ଜେନିଭା ୟାର। ଯେମିତିକି ICRC, ICRC ବୁଝୁଛନ୍ତି ତ ୟାର? ଦେଖନ୍ତୁ, ମୁଁ ଲେଖିଦେଉଛି ଯେ ଇଣ୍ଟରନ୍ୟାସନାଲ, ମୁଁ ଜାଣିଛି ନା କୋଉଠି କୋଉଠି ଆପଣମାନେ ଅଟକିବେ, ବୁଝିଲେ କି ନାହିଁ? ତ ମୁଁ ଜାଣିଛି ଏଗୁଡ଼ା ସବୁ ମନେ ରଖିକି କହିଦେବେ, କିନ୍ତୁ ICR ଭୁଲିଯିବେ। ତ International Committee of Red Cross, Red Cross, ୟାର ବି ହେଡକ୍ୱାର୍ଟର କୋଉଠି ନା ଆପଣଙ୍କର ସେଇ ଜେନିଭା ସୁଇଜରଲ୍ୟାଣ୍ଡରେ ହେଲା। ତ ମନେ ରଖିଥାନ୍ତୁ ଏତିକି ଜିନିଷ। ମନେ ରଖିବାକୁ ଯଦି ମୋ ସହିତ ଚାଲିବେ ନା, ପାଦରେ ପାଦ ଛନ୍ଦି, ମାନେ ଏ ଯୋଉ ଛନ୍ଦି, ତାହେଲେ ଘୁଙ୍ଗୁର ବନ୍ଧେଇ ଦେବି ଆପଣଙ୍କ ପାଦରେ ମୁଁ। କାହିଁକି? ଇନ୍ the sense ଏଇଆ, ଏକ୍ଜାମର ସିଲେକ୍ସନ କରେଇଦେବି, କିନ୍ତୁ ସେତିକି ଡେଡିକେସନ ବି, ଯେମିତି କହୁଛି ସେମିତି ପଢ଼ନ୍ତୁ। ଯେମିତିକି ମୁଁ ଆପଣଙ୍କର କହିଥିଲି ଆପଣଙ୍କୁ ICDS, ARI, ଅମିନ, SFS ପାଇଁ ସ୍ୱତନ୍ତ୍ର ପ୍ଲେଲିଷ୍ଟ କ୍ରିଏଟ୍ କରିଦେଇଛି। ମାରାଥନ ସହିତ ପାଖାପାଖି 40-45ଟା ଖଣ୍ଡେ କ୍ଲାସ୍ ଅଲରେଡ଼ି ପକେଇ ସାରିଲିଣି। ଏପର୍ଯ୍ୟନ୍ତ ବି ଯଦି ଦେଖିନାହାନ୍ତି, ଏବେ ବି ଟାଇମ୍ ଅଛି, ଦେଖନ୍ତୁ। ଆଉ ଏକ୍ଜାମ ଏକଦମ ପାଖେ ଆଇଲେ ପାରିବେନି ୟାର, ଆହୁରି କ୍ଲାସ୍ ବହୁତ ହେଇଯିବ, ଆଉ ପାରିବେନି। ଆଉ ଏତିକି କ୍ଲାସ୍ ଯଦି ଆପଣ କଣ୍ଟିନ୍ୟୁଅସ୍ ଫଲୋ କରି କରିକି ଆସିବେ ନା, କୌଣସି ବି ଏକ୍ଜାମ ବସିଯିବେ ଆପଣ, ଯଦି ଏକ୍ଜାମ କ୍ୱେଶ୍ଚନ୍ ନ ଆସେ ତାହେଲେ ମୋତେ ଆସିକି କହିବେ। ସଂସାରରେ କିଛି କ୍ୱେଶ୍ଚନ୍ ବଞ୍ଚିବନି ଆପଣଙ୍କ ପାଇଁ, ସବୁ ସାରିଦେବି। ସାରିଦେବି କ'ଣ, କରିକି ଦେଖନ୍ତୁ ୟାର, କ୍ଲାସ୍ କରିକି ଦେଖନ୍ତୁ, ମଜା ନ ଆସିଯିବ ମୋତେ କହିବେ। Bokaro Steel Plant is located in the state of, Bokaro Steel Plant actually ଅଛି କୋଉଠି ମୋତେ କହିଲେ ଦେଖିବା। ବୋକାରୋଟା କୋଉଠି ଅଛି? ଏଇଠି ଆସନ୍ତୁ, ଫେର କ୍ୱେଶ୍ଚନ୍ ଲ ପୁରା ରୁଆ ରୁଆ କରିଦେବା କ୍ୱେଶ୍ଚନକୁ। ଦେଖନ୍ତୁ କେମିତି, ଯେମିତିକି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟା ଅଛି ଆପଣଙ୍କର ଝାଡ଼ଖଣ୍ଡ, ମାନେ JKD, ଝାଡ଼ଖଣ୍ଡରେ ଅଛି, ଆମ ଓଡ଼ିଶାକୁ ଲାଗିଛି ମ ବର୍ଡର ଷ୍ଟେଟ୍ ହେଲା। ଦେଖନ୍ତୁ, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କର ହେଇଥିଲା କେବେ? ଆସନ୍ତୁ, ବୋକାରୋକୁ ମୁଁ ତଳକୁ ନେଇ ଆସିବା। ବୋକାରୋ ବୋକାରୋ କେବେ ହେଇଥିଲା ନା 1964 ମସିହାରେ ହେଇଥିଲା। ୱିଥ୍ the help, ପରୀକ୍ଷାରେ ପଡ଼େ ଯେ ୱିଥ୍ the help, କାହା ହେଲ୍ପରେ? କାରଣ ଆମ ଇଣ୍ଡିଆର ଏତେ ବି ଷ୍ଟେବଲ୍ ନଥିଲା ଯେତେବେଳେ ଏତେ ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କରିଦେବ। ତ ସେଥିପାଇଁ ସେ ଟାଇମ୍ରେ ସବୁ ଅଲଗା ଅଲଗା କଣ୍ଟ୍ରିର ହେଲ୍ପରେ ହେଇଥିଲା। ତ 1964 ମସିହାରେ USSR ବହୁତ ହେଲ୍ପ କରିଥିଲା ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟା ହେବା ପାଇଁ। କ୍ଲିୟର? କିନ୍ତୁ ତା ପୂର୍ବରୁ, ତା ବହୁ ପୂର୍ବରୁ 1955 ମସିହାର ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ବି ହେଇସାରିଥିଲା। ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, clear? ଆଚ୍ଛା, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟଟା ହେଇଥିଲା କାହା ହେଲ୍ପରେ ନା ସେଇ with the help of USSR, ମାନେ ରଷିଆ ୟାର। ତ ରଷିଆ ହେଲ୍ପରେ ଆପଣଙ୍କର ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ବି ହେଇଥିଲା। 1964 ମସିହାରେ USSR ହେଲ୍ପରେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟା ବି ହେଇଛି। କ୍ଲିୟର? ଆଚ୍ଛା, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟଟା ତାହେଲେ ଅଛି କୋଉଠିରେ? ଆପଣମାନେ କହିବେ ମୁସ୍କୁରେଇକି, ମାନେ ହସିକି କହିବେ ଯେ ଛତିଶଗଡ଼ ଠାରେ, ଛତିଶଗଡ଼। କ୍ଲିୟର? ଆରେ ମଜା ଲାଗୁଛି ତ? ଭଲ ଲାଗୁଛି ତ ଡିଅର? ଦେଖନ୍ତୁ ୟାର, ଆଉ ଗୋଟେ ଆମର ଆମ ଓଡ଼ିଶାର ଗୋଟେ ଅଛି, ଯୋଉଟାକି କହୁଛନ୍ତି RKL, ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। Clear? କୋଉଠି ଅଛି ନା ଆମର, ମାନେ କୋଉଠି ଅଛି ତ ରାଉରକେଲାରେ ଅଛି। କାହା ହେଲ୍ପରେ ହେଇଛି ମୁଁ ଲେଖିଦିଏ, ନହେଲେ କନଫ୍ୟୁଜନ ହେଇଯିବେ। With the help of, ମନେ ରଖିଥିବେ, ଜର୍ମାନୀ। ଜର୍ମାନୀ ହେଲ୍ପରେ ଆମ ଓଡ଼ିଶାର ଯୋଉ ଷ୍ଟିଲ୍ ପ୍ଲାଣ୍ଟଟା ଅଛି, କୋଉଟା ନା ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଛି। ଆଚ୍ଛା, ରାଉରକେଲା ପାଖରେ ଗୋଟେ ନଈ ଯାଇଛି, ମାନେ ନଈ ତ ନୁହେଁ, କ'ଣ କହିବେ ଆପଣ, ସମୁଦ୍ର ଭଳିଆ ଜିନିଷ, ଯେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ରିଭର କ'ଣ ନା ବ୍ରାହ୍ମଣୀ। ବ୍ରାହ୍ମଣୀ ସବୁବେଳେ ଲିଙ୍କ କରନ୍ତୁ ଜିନିଷକୁ, ଭୁଲିବେନି କେବେ। ଆଚ୍ଛା, ବ୍ରାହ୍ମଣୀ କୋଉଠି ଅରିଜିନେଟ୍ ହେଇଛି? ତ ଆପଣଙ୍କ ସାର୍ ବେଦବ୍ୟାସ ପାଖରେ। ବେଦବ୍ୟାସ କୋଉଠି ନା ସୁନ୍ଦରଗଡ଼ରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହେଇଛି। ଠିକ ଅଛି ୟାର। ତ ବ୍ରାହ୍ମଣୀ କେମିତି ସୃଷ୍ଟି ହେଲା? ଦିଟା ରିଭର ସଙ୍ଗମରେ। ଶଙ୍ଖ ଆସିଲା ସେପଟରୁ, କୋଏଲ ଆସିଲା ଏପଟରୁ, ଦି ଜଣ ମିଶିଲେ କୋଉଠି ନା ବେଦବ୍ୟାସ ପାଖରେ, ଯୋଉଟା ଆପଣଙ୍କ ରାଉରକେଲାରେ। ସେଇଠି ଆପଣଙ୍କର ବ୍ରାହ୍ମଣୀ ସୃଷ୍ଟି ହେଲା। ଆଚ୍ଛା, ମୁଁ କାହିଁକି ଏକଥା ସେଠି କହିଲି? କାରଣ ପରୀକ୍ଷାରେ ପଡ଼େ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ୱାଟର ଦଉଛି କିଏ, ମାନେ ପାଣି ଦଉଛି କିଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ? ତ ଆପଣଙ୍କ ସାର୍ ବ୍ରାହ୍ମଣୀ ରିଭରରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଣି ପାଉଛି। ବୁଝିପାରିଲେ କି ନାହିଁ? ଏ କ୍ୱେଶ୍ଚନ ଅଲରେଡି ପଡ଼ିଥିବା କ୍ୱେଶ୍ଚନ, ତେଣୁ ମନେ ଦେଇକି ଶୁଣୁଥିବେ ସବୁ। ହେଲା ନା? ବାସ୍, ଚାଲନ୍ତୁ, ଧୈର୍ଯ୍ୟ ଧରନ୍ତୁ। ମୁଁ ୟାର PDF କେମିତି ପାଇବେ ମୁଁ ଆପଣଙ୍କୁ ଜଣେଇ ଦେଉଛି। ତାପରେ ଆମେ କମ୍ପ୍ୟୁଟର ଡିସ୍କସନ୍ କରିବା। ଆଉ ଗୋଟେ ଦିଟା କ୍ୱେଶ୍ଚନ ଭିତରେ ମୁଁ ଆପଣଙ୍କୁ ଜଣେଇଦେବି। ଆଚ୍ଛା, who among the following build the city of Tughlakabad? Tughlakabad ସିଟିଟାକୁ କିଏ ବନେଇଥିଲେ? ଆଚ୍ଛା, ଗିୟାସୁଦ୍ଦିନ ବିନ୍ ତୁଗଲକ, ଫିରୋଜ ଶାହ ତୁଗଲକ, ଖିଜିରି ଖାଁ। ଦେଖନ୍ତୁ, ତୁଗଲକ କଥା କହିଛି ଆଉ ତୁଗଲକବାଦ କଥା କହିଛି, ତ ଖିଜିରି ଖାଁକୁ କାହିଁକି ଏଠି ପୁରଉଛନ୍ତି? ଖାଁ ଲୋକ ମାନେ ଟାଇଟଲ ଖାଁ। ଇଏ ତୁଗଲକ କଥା କହୁଛି। ତୁଗଲକ ଖାଁ ମାନେ ତୁଗଲକ ହଉଛି କ୍ୟାପିଟାଲ, ତେଣୁ ଅବଭିୟସଲି ତୁଗଲକାବାଦ ମାନେ କୋଉ ତୁଗଲକ ହିଁ ବନେଇଥିବେ। ଠିକ ଅଛି, ଆସନ୍ତୁ ମୋ ଆଡ଼ିକି। ତୁଗଲକ ଡାଇନେଷ୍ଟିର ଫାଉଣ୍ଡର କିଏ ନା ଆପଣଙ୍କ ସାର୍ ଗିୟାସୁଦ୍ଦିନ ବିନ୍ ତୁଗଲକ। ଯଦି ବି ପରୀକ୍ଷାରେ ପଡ଼ିଛି ଗାଜି ତୁଗଲକ, ତାହା ବି ମାରିକି ଆସିବେ। ଗାଜି ମଲ୍ଲିକ, ଆକ୍ଚୁଆଲି ତାଙ୍କର ଅରିଜିନାଲ ନାଁ ଗାଜି ମଲ୍ଲିକ ଥିଲା। ସିଏ ମାରିକି ଅନ୍ୟ ମାନେ ପ୍ରିଭିୟସ ରାଜାଙ୍କୁ ସିଏ ନିଜର ତୁଗଲକ ଡାଇନେଷ୍ଟିକୁ ଷ୍ଟେବୁଲ କରିଥିଲେ, ମାନେ ଏଷ୍ଟାବ୍ଲିଶ କରିଥିଲେ। କ୍ଲିୟର? ଆଚ୍ଛା, ଯଦି ବି ପଡୁଛି ଯେ ମାନେ ଯେ ଛାଡ଼ନ୍ତୁ ନା, ମୁଁ ଲେଖିବି ଦିଏ ଯେ ତୁଗଲକ ଡାଇନେଷ୍ଟି ଫାଉଣ୍ଡର କିଏ ରେ ନା ଆପଣମାନେ କହିବେ ସାର୍ ଇଏ ହଉଛନ୍ତି ଗିୟାସୁଦ୍ଦିନ ବିନ୍ ତୁଗଲକ ବା ଗାଜି ମଲ୍ଲିକ। ଆଚ୍ଛା, ଏଇ ଗାଜି ମଲ୍ଲିକର ବା ଗିୟାସୁଦ୍ଦିନ ବିନ୍ ତୁଗଲକର ଗୋଟେ ପୁଅ ଥିଲା, ଯାହାର ନାଁ ଥିଲା କ'ଣ ନା ମହମ୍ମଦ ବିନ୍ ତୁଗଲକ। ବେଶୀ ଇମ୍ପୋର୍ଟାଣ୍ଟ ତୁଗଲକ ଡାଇନେଷ୍ଟିର ମହମ୍ମଦ ବିନ୍ ତୁଗଲକ ପରୀକ୍ଷାରେ ବହୁତ ପଡ଼େ। ଏକ ତ ଗାଜି ମଲ୍ଲିକ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିଛି। ଦେଖନ୍ତୁ, ଏଇ ଯେମିତି ଆପଣଙ୍କର ଗିୟାସୁଦ୍ଦିନ ବିନ୍ ତୁଗଲକ, କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ତା ପୁଅ। କାହିଁକି ତା ପୁଅ? ଶୁଣନ୍ତୁ, ଇଏ ଗୋଟେ ପଢା ଲେଖା ଗୱାର ମୂର୍ଖ ଥିଲା, ପଢା ଲେଖା ମୂର୍ଖ, ସେଇଭଳିଆ କଥା। ଯେମିତି କିଛି ମାନେ ଲୋକ କ'ଣ ଟିକିଏ ମାନେ ପଇସା ପତ୍ର କମେଇ ଦେଲେ, ଇଏ କଲେ, ମାନେ ଆରମ୍ଭ କରିଦେଲେ, ସେଥିପାଇଁ ବାପକୁ ଆଉ କିଛି ପଚାରିବେ ନାହିଁ, ବାପ କ'ଣ ଗୋଟେ ସେ ହେଇଭଳିଆ କଥା, ମେଣ୍ଟାଲିଟି ଲୋକଙ୍କର ସେଇଭଳିଆ। ତ ଏଇ ମହମ୍ମଦ ତୁଗଲକ ହିଁ ୱାନ୍ ଟାଇପ୍ ଅଫ୍ ସେଇଭଳିଆ ହିଁ ଥିଲା। ବୁଝିପାରିଲେ କି ନାହିଁ? ଦେଖନ୍ତୁ କେମିତି ତୁଗଲକ ଡାଇନେଷ୍ଟିର ଫାଉଣ୍ଡର ତ ତା ବାପା। ସିଏ କ'ଣ କଲା, ଯେତେବେଳେ ରାଜା ହେଲା, ତାର ଇଚ୍ଛା ହେଲା ଯେ ସିଏ କ'ଣ କଲା, ଦିଲ୍ଲୀ ଟୁ ଦୌଲତାବାଦକୁ ନିଜ କ୍ୟାପିଟାଲକୁ ଟ୍ରାନ୍ସଫର କରିଦେଲା, ଦୌଲତାବାଦ। ଠିକ ଅଛି, ଆର କଲା ତ କଲା, ଏଥିରେ ଅସୁବିଧା କ'ଣ? ଦୌଲତାବାଦ ହେଲା। ଆଚ୍ଛା ଦେଖନ୍ତୁ, ଏଇଟା ବି ବଡ଼ ବି ହେଇଗଲା। ଦୌଲତାବାଦକୁ ଟ୍ରାନ୍ସଫର କରିଦେଲା, ଠିକ ଅଛି, କରିଦେଲା, କ'ଣ ଅଛି, ସମସ୍ତେ କରନ୍ତି। ସେ କଲା କ୍ୟାପିଟାଲ ଟ୍ରାନ୍ସଫର, କ୍ୟାପିଟାଲ ଟ୍ରାନ୍ସଫର। ଫେର କିଛି ଦିନ ଯାଇଛି, ଫେର ତା ମନ ହେଲା କ'ଣ, କହିଲା ନା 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 ନା, ଭୁଲ ହେଇଗଲା, ଫେର ଆମେ ଦୌଲତାବାଦରୁ ଦିଲ୍ଲୀକୁ ପଳେଇବା। ସିଏ ତ ରାଜା ଭାଇ, ମାନେ ରାଜା ମାନେ ତାକୁ ତ ଟାଣି ଟାଣିକି ନେବେ, ମାନେ ସିଏ ବସି ବସି ସିଂହାସନ ତାର ଟାଣିବେ, ଆଉ ଘୋଡ଼ା ଟାଣିବ ନହେଲେ ମଣିଷ ଟାଣିବେ, ତାର ତ କିଛି ଫରକ ହିଁ ପଡ଼ିବନି। ଖାଇବା ପିଇବା ପାଇଁ ଯୋଉଠି ବସିବ ଭାଇ ରାଜା ଲୋକ ଖାଇବ। କିନ୍ତୁ ତା ସାଙ୍ଗର ଯୋଉ ଶହ ଶହ ଲୋକ ଯାଇଥିଲେ, ପଡ଼ିକି ରାସ୍ତାରେ ମରିଗଲେ, କେତେ ଲୋକ ହଜିଗଲେ, କିଏ ନିଜ ପୁଅକୁ ହରେଇଲା ତ କିଏ ନିଜ ବାପୁକୁ ହରେଇଲା, କିଏ କହିଲା ଭଳିଆ ମାକୁ ହରେଇଲା ତ କିଏ ଝିଅକୁ ହରେଇଲା। ତ ଏଇଭଳିଆ ଗୋଟେ ପ୍ରକାର ଡିଭାଷ୍ଟେଟିଂ ଆକ୍ଟିଭିଟି କରେଇକି ଇଏ ଏଇ ମହମ୍ମଦ ବିନ୍ ତୁଗଲକର ପିରିୟଡ଼ରେ ଏଇଆ ହିଁ ହେଇଥିଲା। କିନ୍ତୁ ଇଏ ଜ୍ଞାନୀ ଥିଲା, ନୋ ଡାଉଟ୍ ଡିଅର। ବୁଝିପାରିଲେ କି ନାଇଁ? ତ ମନେ ରଖିଥିବେ, କ୍ଲିୟର? ତ ଚାଲନ୍ତୁ, ଆଉ ସିଆଡ଼ିକି ବେଶୀ ଯିବାନି। ମୁଁ ଆପଣଙ୍କୁ ସାରିଛି ଏଇସବୁ ଜିନିଷ। ଓଡ଼ିଶା ମାନେ ସରି, କ'ଣ କହିଲେ, ମୁଁ ଯଦି ଆପଣ ପଢ଼ିବାକୁ ଲିଟରାଲି ଚାହୁଁଛନ୍ତି, ସ୍ୱତନ୍ତ୍ର ମୁଁ ଆପଣଙ୍କ ପାଇଁ ପ୍ଲେଲିଷ୍ଟ କ୍ରିଏଟ୍ କରିଦେଇଛି। ନହେଲେ ଏଇ ଯେଉଁ RI ICDS ପ୍ଲେଲିଷ୍ଟରେ ଦେଖନ୍ତୁ, ଇଣ୍ଡିଆ ଜୋଗ୍ରାଫି ଥରିଏ ସାରିବେ। ସାରିଲା ପରେ ଆପଣମାନେ ଜୋଗ୍ରାଫି ଆଉ ଇଣ୍ଡିଆ ହିଷ୍ଟ୍ରି ଥରିଏ ଥରିଏ ପଢ଼ିକି ସାରିବେ ଡିଅର। 2x speed ନହେଲେ 1.5x ସ୍ପିଡ଼ର ଦେଖିକି ସାରିବେ। ଯଦି ମଜା ନ ଆସିଯିବ, ଯଦି ପରୀକ୍ଷାର ତାଠୁ କ୍ୱେଶ୍ଚନ୍ ନ ପଡ଼ିବ, ତ ଆପଣମାନେ କହିବେ। ଥରେ କମେଣ୍ଟ ବି ପଢ଼ନ୍ତୁ। ଯେମିତିକି କୌଣସି ଗୋଟେ ସାଉଥ ଇଣ୍ଡିଆନ୍ ମୁଭି ଦେଖିବା ପୂର୍ବରୁ ଆପଣମାନେ କମେଣ୍ଟ ପଢ଼ନ୍ତି ନା ନାହିଁ, ଭଲ ମୁଭି, ଖରାପ ମୁଭି, ସେଭଳିଆ କମେଣ୍ଟ ପଢ଼ିବେ। ଯଦି ମାନେ କମେଣ୍ଟର ଯଦି 99ଟା କମେଣ୍ଟ ଯଦି ନଥିବ, ସାର୍ ଏଭଳିଆ ଆମେ ପଢ଼ିନଥିଲୁ, ଇଏ ହେଉଛି ବେଷ୍ଟ, ତ ଆପଣମାନେ କହିବେ। ଥରେ ଥରେ ପଢ଼ନ୍ତୁ। ଏଥିପାଇଁ କହୁନାହିଁ କି ନିହାତି ମୋ କ୍ଲାସକୁ ଦେଖନ୍ତୁ, ଏଥିପାଇଁ କହୁଛି କି ଏକ୍ଜାମ୍ ଆଇଲାଣି, ତ ଏବେରୁ ଲାଗି ପଡ଼ନ୍ତୁ। ଇଏ ହେଲା ଯେମିତିକି ଇଣ୍ଡିଆର, ସେଭଳିଆ ଓଡ଼ିଶାର ଆପଣଙ୍କର ଜୋଗ୍ରାଫି, ଓଡ଼ିଶାର ହିଷ୍ଟ୍ରି ଅଲରେଡ଼ି କଭର କରିଛି। 2.5 ଲକ୍ଷ 3 ଲକ୍ଷ ପିଲା ଲେଖା ଦେଖିଲେଣି ପ୍ରତି ସେଟ୍କୁ। ତେଣୁ ଆପଣମାନେ ବି ଦେଖନ୍ତୁ, ଟାଇମ୍ ଲସ୍ କରନ୍ତୁ ନାହିଁ। ଆଶା ଦେଖନ୍ତୁ ୟାର, ଇଏ ହେଉଛନ୍ତି ଆମ ଇଣ୍ଡିଆର ଗୌରବ। ମତେ କୁହନ୍ତୁ, who among the following scientist is known as Agniputri? ଅଗ୍ନିପୁତ୍ରୀ କାହାଙ୍କୁ କୁହନ୍ତି? ରିତୁ କରିଡା ନା VR ଲଥିମ୍ବା? ଛାଡ଼ନ୍ତୁ ନା ୟାର, ଅପସନ୍ ଡାଇରେକ୍ଟ ମନେ ରଖନ୍ତୁ। କିଏ କହିଲେ ଆପଣ? ସେ ଷ୍ଟେସି ଥମାସ, କଳ୍ପନା ଚାୱଲା ବି ନୁହନ୍ତି, ହେଲା କି? ଅଗ୍ନିପୁତ୍ରୀ ହେଉଛନ୍ତି ଇଏ, ଯିଏକି କ'ଣ କହନ୍ତି ୟାକୁ ନା ୟାଙ୍କୁ କହନ୍ତି ଟେସି ଥମାସ। ଆଚ୍ଛା ଶୁଣନ୍ତୁ ୟାର, ଇଂଲିଶର କ'ଣ ଅଗ୍ନିପୁତ୍ରୀ ମାନେ ନା daughter of fire, daughter of fire, clear? ଆଚ୍ଛା ଶୁଣ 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 ଶୁଣ, ଆକ୍ଚୁଆଲି କ'ଣ ୟାଙ୍କୁ ଆଉ କ'ଣ କହନ୍ତି କହିଲେ ନା missile woman, missile woman of India। ଇଣ୍ଡିଆର ମିସାଇଲ ଓମେନ୍ ବି ୟାକୁ କହନ୍ତି। କାହିଁକି ନା ଆମର ଯୋଉ ଅଗ୍ନି ମିସାଇଲ ହେଇନଥିଲା କି, ଅଗ୍ନି ମିସାଇଲ ଯେତେବେଳେ ମାନେ ହବା ପାଇଁ କ'ଣ ହେଲା, ଏଠି କ'ଣ ହେଇଗଲା, ଲେଖା ଗୁଡ଼ାକ ଏମିତି ହେଇଗଲା, ତାକୁ କାଟିକି ଆଉଥରେ ଫେର ଲେଖିବାକୁ ପଡ଼ିବ, ବୁଝିଲେ କି ନାଇଁ? ବେଳେ ବେଳେ ଏମିତି ଯୋଉ କହନ୍ତିନି ଗୋଟେ ଡାଇଲଗ ନାହିଁ, बड़े बड़े शहर में छोटे छोटे କ'ଣ ସେଗୁଡ଼ା होता रहता है। ଦେଖନ୍ତୁ, ଯେମିତି ଅଗ୍ନି ମିସାଇଲ ଯୋଉ ଥିଲା, ମାନେ ବନା ହେବା ପାଇଁ ଯୋଉ ଡିରେକ୍ଟର ବୋର୍ଡ, ଯୋଉ ବୋର୍ଡ ଅଫ ଡିରେକ୍ଟର, ଯୋଉ ମାନେ ବୋର୍ଡ ଯୋଉ କ୍ରିଏଟ୍ କରାହେଇଥିଲା, ତ ତା ଦେହର ଡିରେକ୍ଟର କିଏ ଥିଲେ କହିଲେ ନା ଡିରେକ୍ଟର ଥିଲେ ଷ୍ଟେସି ଥମାସ। ଅଗ୍ନି ମିସାଇଲର ବୋର୍ଡ ଡିରେକ୍ଟର ଥିଲେ ଷ୍ଟେସି ଥମାସ। ସେଥିପାଇଁ ଷ୍ଟେସି ଥମାସ ଆଉ ସକ୍ସେସ୍ ବି ହେଇଥିଲା, ସେଥିପାଇଁ କୁହନ୍ତି ମିସାଇଲ ଓମେନ୍ ଅଫ ଇଣ୍ଡିଆ ବା ଡଟର ଅଫ ଫାୟାର। ମନେ ରଖିଥିବେ କ୍ୱେଶ୍ଚନ। କ୍ଲିୟର ଡିଅର? ଚାଲନ୍ତୁ। A regulatory body in India, TRAI ବା TRAI stands for? TRAI full form କ'ଣ? ଆପଣ ସେ ଟ୍ରାନ୍ସମିଶନ ନା ଟେଲିନେଟ୍ ନା ଟେଲିଭିଜନ? ମୁଁ କହିବି ଏଟା କିଛି ନୁହେଁ ୟାର, ଡାଇରେକ୍ଟ ମନେ ରଖନ୍ତୁ ଟେଲିକମ୍। ତ Telecom Regulatory Authority of India, ଗୋଟିଏ ପଏଣ୍ଟକୁ ମନେ ରଖିବେ କାମ ଚଳିଯିବ ଯେ T for telecom, not television, not telenet, not transmission. Option number D ହେଉଛି ରାଇଟ୍ ଅପସନ୍, ଟ୍ରାଇର ଫୁଲ୍ ଫର୍ମ। କ୍ଲିୟର ଡିଅର? ଚାଲନ୍ତୁ। ଆଚ୍ଛା, କର୍ଭ ତ କର୍ଭ, ଫିଲିପ୍ସ କର୍ଭ, ଇଏ କ'ଣ ମାନେ ଆଗରୁ ଯୋଉ ଆସୁନଥିଲା ରେଡ଼ିଓ, ଫିଲିପ୍ସ ରେଡ଼ିଓ, ଆପଣମାନଙ୍କର ଅଛି ନା ନାହିଁ? ଆମର ଗୋଟେ ଅଛି ଘରେ, ହେଲା କି ନାହିଁ? ବହୁ ପୁରୁଣା ରେଡ଼ିଓ, ବାକି ଅଛି ୟାର, ବହୁତ ବଢ଼ିଆ ସେ ଅଛି, ହେଲା। ଏବେ ବି ବ୍ୟାଟେରୀ ପକେଇଲେ ଚାଲେ। ଦେଖନ୍ତୁ ତ, ଫିଲିପ୍ସ କର୍ଭ ରିଲେସନ କାହା କାହା ଭିତରେ ଶୋ କରାଏ? ଦେଖନ୍ତୁ ନା, ଫଟୋ କାହିଁକି ଲଗେଇଛି ମୁଁ, ଯେ ଇନଫ୍ଲାସନ ରେଟ୍ ଆଉ ଅନଏମ୍ପ୍ଲୟମେଣ୍ଟ, ୟାରି ଭିତରେ ଫିଲିପ୍ସ କର୍ଭ ଡ୍ର ହୁଏ। ଯେତେବେଳେ ଚିନ୍ତା କରନ୍ତୁ, ଅନଏମ୍ପ୍ଲୟମେଣ୍ଟ ଯେତେବେଳେ ଏଇ ଲେଭେଲର ଥାଏ, ଇନଫ୍ଲାସନ କୋଉଠି ଥାଏ? ଏଇଠି ଥାଏ। ବୁଝିଲେ କି ନାହିଁ? ତ ଏଗୁଡ଼ା ସବୁ ଜାଣିବା ପାଇଁ ପଏଣ୍ଟ ଗୁଡ଼ାକ କେତେବେଳେ ଟାଇମ୍ ନେଇକି ମୁଁ ଆପଣଙ୍କର ଇକୋନୋମିକ୍ସ କ୍ଲାସ୍ ଆପଣ ଦେଖିଲେ ନା ନାହିଁ? ଇକୋନୋମିକ୍ସ ମାରାଥନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରାଥନ, ଏଇସବୁ ଜିନିଷ ବହୁତ ବାରିକି ସେ ବୁଝେଇଛି, ହେଲା କି ନାହିଁ? ତେଣୁ ଫିଲିପ୍ସ କର୍ଭ କାହା କାହା ଭିତରେ ରିଲେସନ ଶୋ କରୁଛି ନା ଇନଫ୍ଲାସନ ଆଉ ଅନଏମ୍ପ୍ଲୟମେଣ୍ଟ। କ୍ଲିୟର ଡିଅର? ବାସ୍, ଚାଲନ୍ତୁ ଆମେ ଏବେ ଏତିକି ଥାଉ ଜିକେ। ଏବେ ଆସନ୍ତୁ ଆମେ କମ୍ପ୍ୟୁଟର ଡିସ୍କସନ କରିବା କିଛି କମ୍ପ୍ୟୁଟର, କ୍ଲିୟର? ତାପରେ ଆମେ ଅଲଗା କ୍ୱେଶ୍ଚନ ଫେର ଡିସ୍କସନ କରିବା। ଏଇ କମ୍ପ୍ୟୁଟର ଭିତରେ ମୁଁ ଆପଣଙ୍କୁ ଜଣେଇଦେବି ୟାର PDF କେମିତି ପାଇବେ। ଦେଖନ୍ତୁ, you can add blur text like "confidential", "don't copy" or picture such as logo behind the text of an Word document using the dash option. ଶୁଣୁଥିବେ ମନେ ଦେଇକି। ସିଏ କହୁଛି କୌଣସି ଏଇ ସପୋଜ ମୁଁ ଏଇଟା ଗୋଟେ କ୍ୱେଶ୍ଚନ ଆଣିଛି, ମାର୍କ କରନ୍ତୁ, ଏଇଟା ଗୋଟେ କ୍ୱେଶ୍ଚନ ଆଣିଛି, ମୁଁ ଆପଣଙ୍କ ଡିସ୍କସନ କରୁଛି। ଦେଖନ୍ତୁ, ୟା ତଳେ ଏଇଠି ଦେଖନ୍ତୁ ଅଛି CG ଲେଖା ହେଇଛି, ଦେଖା ହଉଛି ନା ନାଇଁ ରେ? ପୁରା ୱାଟର ମାର୍କରେ ଲେଖା ହେଇଛି CG, ଲେଖା ହେଇଛି ତ? ମାନେ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାର୍କ କରୁଥିବେ। ଏଇଠି ଲେଖା ହେଇଛି ଦେଖନ୍ତୁ, କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଅଛି ନା? ହଁ, ତ ଏଇଗୁଡ଼ାକ ଯୋଉ ଆପଣଙ୍କ ତଳେ ତଳେ ଲେଖା ହେଇଛି, ଏକୁ କ'ଣ କହନ୍ତି ନା ଏକୁ କହନ୍ତି ୱାଟର ମାର୍କ ବୋଲି କହନ୍ତି। ତେଣୁ ଯେତେ ବାଗେଇକି କ୍ୱେଶ୍ଚନ୍ ଦଉ ଯେ ବ୍ଲରରେ ଲେଖା ହେଇଥିବା ଟେକ୍ସଟ ତଳେ behind the text Word document, ତା କ'ଣ କହନ୍ତି ନା ଆପଣ ସାର୍ ୱାଟର ମାର୍କ ବୋଲି କହନ୍ତି। କ୍ଲିୟର? ବାସ୍, କ୍ୱେଶ୍ଚନ୍ ଦେଖିଲେ। କ୍ୱେଶ୍ଚନ୍ ହେଉଛି, you can lock your computer by pressing the dash shortcut key. ମୁଁ ସର୍ଟକଟ୍ କି ଉପରେ ଦେଖନ୍ତୁ ନା, ମୁଁ କମ୍ପ୍ୟୁଟର ଯଦି ବି ଆପଣ ଦେଖିବାକୁ ଚାହୁଁଛନ୍ତି, କମ୍ପ୍ୟୁଟର ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ପୁରା ଏକଦମ ପୁରା କମ୍ପ୍ଲିଟଲି ଜିରୋ ଟୁ ହିରୋ ପୁରା ଏକଦମ କଭର କରିଦେଇଛି। ଗୋଟିଏ ବି କ୍ୱେଶ୍ଚନ ତାଠୁ ବାହାରୁ ପଡୁନାହିଁ କି ପଡ଼ିବ ନାହିଁ। 2.5 ଲକ୍ଷ 3 ଲକ୍ଷ ପିଲା ଦେଖିଲେଣି, ତାକୁ ବି ଦେଖିକି ସାରିଦେବେ। କମ୍ପ୍ୟୁଟର ମାରାଥନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିଦେବେ, ଏସବୁ କ୍ୱେଶ୍ଚନ ଆପଣଙ୍କ ପାଇଁ ହଲୁଆ ହେଇଯିବ। ହେଲା, ମୁଁ ସବୁ କ୍ୱେଶ୍ଚନ ସାରିଦେଇଛି। ଆଚ୍ଛା, ତେଣିକି ଆପଣଙ୍କ ଇଚ୍ଛା, ଜଣେଇବା କଥା ମୁଁ ଜଣେଇ ଦେଉଛି, ଯାହା ଦେଖିବେ। You can lock your computer lock କରିବା ପାଇଁ ସର୍ଟକଟ୍ କି କ'ଣ? ତ ଆପଣମାନେ ମନେ ରଖିଥିବେ ୱିଣ୍ଡୋ ସହିତ ଏଲ୍, ମାନେ ଲକ୍ରୁ ଆପଣଙ୍କର ଏଲ୍ ଆଣିଦେଲେ, କାରଣ ଲକ୍ କରିବେ, ତେଣୁ ଏଲ୍ ଏଲ୍ ଆଣିଦେଲେ, ତ ୱିଣ୍ଡୋଜ ଲକ୍ କରିବେ, ତ ୱିଣ୍ଡୋଜ ପ୍ଲସ୍ ଏଲ୍ ମାଇଲେ କମ୍ପ୍ୟୁଟର ଲକ୍ ହେଇଯିବ। ବୁଝିପାରିଲେ ନା? ଆଚ୍ଛା, ୱିଣ୍ଡୋ ସହିତ ଡି ମାଇଲେ କ'ଣ ହବ? ଆପଣଙ୍କ ସାର୍ ଡିସପ୍ଲେ ହେଇଯିବ। ଡିସପ୍ଲେ ଅର୍ ହାଇଡ୍ କରିବା ପାଇଁ desktop or hide the desktop। ଡେସ୍କଟପ୍କୁ ଡିସପ୍ଲେ କରିବେ କି ହାଇଡ୍ କରିବା ପାଇଁ ସର୍ଟକଟ୍ କିର ଆବଶ୍ୟକ ୱିଣ୍ଡୋଜ ପ୍ଲସ୍ ଡି। କ୍ଲିୟର? ଆଚ୍ଛା, କଣ୍ଟ୍ରୋଲ ପ୍ଲସ୍ ଏଲ୍ ର କାମ କ'ଣ ନା ଆପଣମାନେ ଜାଣିଥିବେ ଯେଉଁ ସପୋଜ କୌଣସି ଗୋଟେ ଟେକ୍ସଟକୁ ଆପଣମାନେ ଏଲାଇନ୍ କରିବାକୁ ଚାହୁଁଛନ୍ତି, ସିଲେକ୍ଟେଡ୍ ଟେକ୍ସଟକୁ align the selected text to left side, left side। ଦେଖନ୍ତୁ ନା, ଏଇ ଯେଉଁ କ୍ୱେଶ୍ଚନ୍ ମୁଁ ଲେଫ୍ଟ ସାଇଡ୍ରେ ଏଲାଇନ୍ କରିଛି କି ନାହିଁ? ମୁଁ ଯଦି ଏଇପଟ ସାଇଡ୍ରେ ଏଲାଇନ୍ କରିଥାନ୍ତି, ସେଟା ରାଇଟ୍ ଏଲାଇନ୍ ହେଇଥାନ୍ତା। ହେଲା କି? ରାଇଟ୍ ଏଲାଇନ୍ର ସର୍ଟକଟ୍ କି କ'ଣ ମୋତେ ଜଣେଇବେ। ଯେମିତି ଏଟା ଲେଫ୍ଟ ଏଲାଇନ୍ର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏନ୍, ସେଭଳିଆ ରାଇଟ୍ ଏଲାଇନ୍ରେ କଣ୍ଟ୍ରୋଲ ପ୍ଲସ୍ ଆର୍ ହେଇଥିବ ବୋଧେ, ଆଉ କ'ଣ ନା ଅଲଗା କିଛି ଜଣେଇବେ ମୋତେ। ହେଲା, ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି ଇନ୍ MS Excel, MS ଏକ୍ସେଲର ଗୋଟେ କଥା, the cell in the sixth row and third column is known as। ଆଚ୍ଛା, ମୁଁ କହିବି ଏଇଗୁଡ଼ା କ'ଣ? ଆପଣ କହିବେ ସାର୍ ଏଇଗୁଡ଼ା ହେଉଛି ଆମେ କ'ଣ କୁହନ୍ତି, କଲମ କୁହନ୍ତି ନା ରୋ କୁହନ୍ତି? ତ ଆପଣ କହିବେ ସାର୍ ଏଇଗୁଡ଼ା ରୋ କୁହନ୍ତି। ଯେମିତିକି 1, 2, 3, 4, 5, 6, ସେ କହୁଛି ଛଅଟା ରୋ, ତିନିଟା କଲମ, 1, 2, 3, ତିନିଟା କଲମ। ଆଚ୍ଛା, ସେ କହୁଛି the cell in the sixth row, 6 number ରୋ ଆଉ ଥାର୍ଡ କଲମରେ ଥିବା ନମ୍ବରଟାକୁ ଆପଣ କେମିତି ଡିଫାଇନ୍ କରିବେ? ତ ଆପଣ ଶୁଣନ୍ତୁ, କୌଣସି ବି ଦେଇଥାଉ, ଖାଲି ଏଟା ନୁହେଁ, କୌଣସି ବି ନମ୍ବର ଦେଇଥାଉ, ସବୁବେଳେ ମନେ ରଖିଥିବେ ରୋ ଯୋଉ ନମ୍ବରଟା ଆଉ କଲମ ଯୋଉ ଲେଖାଟା, କଲମକୁ ସବୁବେଳେ ଲେଟରରେ ସିମ୍ବଲାଇଜ କରାଯାଏ, ମାନେ ଏ କି ବି କି ସି କି ଡି ଏମିତି କରାଯାଏ। ଏଠି କହିଛି ଥାର୍ଡ କଲମ, ତାମାନେ ଏ ବି ସି, ତେଣୁ ଥାର୍ଡ କୋଉଟା? ସି। ତେଣୁ ସି ରହିଲା ଆପଣଙ୍କ ରାଇଟ୍ ଅପସନ୍। ତେଣୁ ସି ରହିଲା ମାନେ କଲମରୁ ଆମେ ସି ଆଣିଲେ। କ୍ଲିୟର? ଏ ବି ସି, ଯଦି ଫୋର୍ଥ କହିଥାନ୍ତା ଡି ହେଇଥାନ୍ତା। ତ ସେଇଭଳିଆ ସିକ୍ସଥ ରୋ, ରୋକୁ ସବୁବେଳେ ନମ୍ବର ଡିନୋଟ୍ କରାଯାଏ। ତେଣୁ ସିକ୍ସଥ ମାନେ କ'ଣ ଆପଣ କହିବେ ସାର୍ ରୋ ସିକ୍ସଥ ମାନେ 6 ବୋଲି ଲେଖିବେ, କାରଣ ରୋଟାକୁ ଆମେ ଲେଟରରେ ସିମ୍ବଲାଇଜ କରନ୍ତି, ଏଇ ଯୋଉ କ'ଣ କହିଲେ ନମ୍ବରରେ ସିମ୍ବଲାଇଜ କରନ୍ତି। ତେଣୁ ସି6 ଯୋଉଠି ଥିବ ସେଇଟା ହେଉଛି ରାଇଟ୍ ଅପସନ୍। ଏଇଟା ହେଉଛି ରାଇଟ୍ ଅପସନ୍। ଏଇ ଯାତ୍ରା ମଝିରେ କିଛି ନାହିଁ କି ଆଗେ ବି ଇଏ ନୁହେଁ, ବୁଝିପାରିଲେ କି ନାହିଁ? ଆଗେ କଲମ ତାପରେ ରୋ, ଆଗେ କଲମ ତାପରେ ରୋ, ଇଏ ନୁହେଁ, ଆଉ ଇଏ ମଝିର କିଛି ଗ୍ୟାପ୍ ଫେପ୍ ନୁହେଁ। ତେଣୁ ମନେ ରଖିଥିବେ ଏଇ ଜିନିଷକୁ। ହେଲା ଡିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କମ୍ପ୍ଲିଟ୍ କରିଦିଅ ସେ ପ୍ଲେ ଲିଷ୍ଟକୁ, ଯୋଉ କମ୍ପ୍ୟୁଟର ପ୍ଲେ ଲିଷ୍ଟ ଅଛି ବା ଯୋଉ କମ୍ପ୍ୟୁଟର ମାରାଥନ ଅଛି, କମ୍ପ୍ଲିଟ୍ ହେଇଯିବ ସବୁ କିଛି କ୍ୱେଶ୍ଚନ। ଆଚ୍ଛା, ଦେଖନ୍ତୁ ୟାର, ଆନ୍ସି ମାନେ ANSI stands for, ANSI ର ଫୁଲ ଫର୍ମ କ'ଣ? ତ ଆପଣମାନେ କହିବେ ସାର୍ ଆମେରିକାନ। ମୁଁ କହିବି ଆମେରିକାରୁ କାମ ଚଳିବ ନାହିଁ, ସମସ୍ତଙ୍କ ପାଖରେ ଆମେରିକା ଅଛି। ନେସନ୍ସ ନ୍ୟାସନାଲ ଭିତରେ କି ଟିକିଏ ଅଲଗା ହେଇଯିବ, ମନେ ରଖିଥିବେ। ଆକ୍ଚୁଆଲି ସେଟା ହେଉଛି କ'ଣ ନା ନ୍ୟାସନାଲ, ତେଣୁ ନେସନ କି ନ୍ୟାସନାଲ ନୁହେଁ, ମାନେ ଏଇ ଯୋଉ ନେସନ୍ସ ନୁହେଁ, ତ ମନେ ରଖିଥିବେ ନ୍ୟାସନାଲ। ତେଣୁ ଆମେରିକାନ ନ୍ୟାସନାଲ ସିମ୍ବଲ ନା କ'ଣ? ତ ମନେ ରଖିଥିବେ ଏଇଟା ହେଉଛି ଷ୍ଟାଣ୍ଡାର୍ଡ। ତ ଆମେରିକାନ ନ୍ୟାସନାଲ ଷ୍ଟାଣ୍ଡାର୍ଡ ଇନଷ୍ଟିଚ୍ୟୁଟ ହେଉଛି ରାଇଟ୍ ଅପସନ୍, NSI ର ଫୁଲ ଫର୍ମ। କ୍ଲିୟର? ବାସ୍, ଚାଲନ୍ତୁ ଦେଖନ୍ତୁ, what is the full form of MBPS ବା KBPS? ଏମିତି ସବୁ ଥାଏ ନା, କିଲୋବାଇଟ୍ ଏଭଳିଆ, MB ଯୋଉ ମେଗାବାଇଟ୍। ତ ସେଇଭଳିଆ ମୋତେ କୁହନ୍ତୁ ୟାର ଫୁଲ୍ ଫର୍ମଟା କ'ଣ ହବ? ଏଇଟା ମୁଁ ଆପଣଙ୍କ ପାଇଁ ହୋମୱାର୍କ ଦଉଛି, ହେଲା କି? ଏଇଟା କାରଣ ବହୁତ ଇଜି କ୍ୱେଶ୍ଚନଟା, ମୁଁ କହିବି ନାହିଁ ୟାର ଆନ୍ସର, ମୁଁ ଆପଣଙ୍କ ପାଖରେ ନେକ୍ସଟ କ୍ଲାସରେ ଜଣେଇବି। ଏଇଟା ମୁଁ ଆପଣଙ୍କ ପାଇଁ ହୋମୱାର୍କ ଦଉଛି ଡିଅର, ୟାର ଆନ୍ସର ମୋତେ ଜଣେଇବେ ଯେ ମେଗାବାଇଟ୍ ନା ମେଗାବିଟ୍। ପର ସେକେଣ୍ଡ ତ ସବୁ ଜାଣିଛନ୍ତି, ଏ ମୋର୍ ଫୋର୍ ତ ନୁହନ୍ତି। ଏ ଅପସନ୍ ଦୁଇଟା ବି କାଟିଦେଲି। ଏଇ ଦୁଇଟା ଅପସନ୍ରୁ ମୋତେ ବୁଝେଇକି କହିବେ ଯେ MBPS ର ଫୁଲ୍ ଫର୍ମଟା କ'ଣ। ହେଲା, ଚାଲନ୍ତୁ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, which among the following is an example of social networking site? ୟା ଭିତରୁ କୁହନ୍ତୁ କୋଉଟା ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍, ଯେମିତିକି ଆମାଜନ, ଫେସବୁକ୍, ଇବେ, ଫ୍ଲିପକାର୍ଟ। ଶୁଣନ୍ତୁ ନା, ଶୁଣ ୟାର, ଆରେ ଶୁଣ, ଦେଖ, ଯେମିତିକି ଆମାଜନ, ଆପଣଙ୍କ ସାର୍ ଏଇଟା ଗୋଟେ ହେଉଛି e commerce site। E commerce site କାହିଁକି ଇ କମର୍ସ ସାଇଟ୍ ବୋଲି କହୁଛି? କାରଣ ଏଠୁ ଆପଣମାନେ ସାର୍ଟ ପ୍ୟାଣ୍ଟ ଅର୍ଡର କରୁଛନ୍ତି, ଜିନିଷପତ୍ର ଅର୍ଡର କରୁଛନ୍ତି, କିଣୁଛନ୍ତି। ତ ଏଇଟା ଗୋଟେ ଇ କମର୍ସ ସାଇଟ୍। ଫେସବୁକ୍, ଇବେ ସେଇଭଳିଆ ଚିନ୍ତା କରନ୍ତୁ, ଇଏ ବି ଗୋଟେ ଇ କମର୍ସ ସାଇଟ୍। କ୍ଲିୟର? ସେଠି ବି କିଣା ବିକା ହୁଏ କି ନାହିଁ? ଆଚ୍ଛା, ଫ୍ଲିପକାର୍ଟ ତ ବାସ୍ ସବୁ ଜିନିଷ କିଣା ହୁଏ, ବୁଝିଲେ କି ନାହିଁ? ଫ୍ଲିପକାର୍ଟ ଟିକେ ଶସ୍ତା ବି। ମୋତେ କୁହନ୍ତୁ ୟାର, ଆଉ ବଞ୍ଚିଗଲା କିଏ ଆପଣଙ୍କ ସାର୍? ଅପସନ୍ ନମ୍ବର ବି, ଫେସବୁକ୍। ସମସ୍ତଙ୍କୁ ଯେତେବେଳେ ମନା କରିସାରିଲେଣି କାହାକୁ ମୁଁ ଭଲ ପାଇବି ନାହିଁ, ଜଣକୁ ତ ବାହା ହେବାକୁ ପଡ଼ିବ ନା, ବାହା ବି ହେବେନି, ବୁଝିଲେ କି ନାହିଁ? ତ ସେଇଭଳିଆ ଅପସନ୍ ନମ୍ବର ବି ଫେସବୁକ୍ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍ ଡିଅର। ଆଉ ସବୁଗୁଡ଼ା କ'ଣ ନା ଇ କମର୍ସ ସାଇଟ୍। କ୍ଲିୟର? ତେଣୁ ଇ କମର୍ସ ସାଇଟ୍ ଯଦି ପରୀକ୍ଷାରେ ପଡ଼ୁଛି, ଅପସନ୍ ଏଇଭଳିଆ ଥିବ, ମାରିଦେବେ। ଯେମିତିକି ଆସନ୍ତୁ ନା, ମୁଁ ଆପଣଙ୍କୁ କେତେଟା ଜିନିଷ ବତାଉଛି। ମୋତେ କହିଲେ ଦେଖିବା, ଫେସବୁକ୍ର ଫାଉଣ୍ଡର କିଏ? ଆପଣ କହିବେ, ସାର୍, ଫେସବୁକ୍ର ଫାଉଣ୍ଡର ହେଉଛନ୍ତି ମାର୍କ ଜୁକେରବର୍ଗ। ମାର୍କ ଜୁକେରବର୍ଗ, କ୍ଲିୟର? ଫେସବୁକ୍ର। ହଁ, ଆଚ୍ଛା, ଆମାଜନର ବଡ଼ ବଡ଼ କମ୍ପାନୀ ନା ମନେ ରଖିବାକୁ ମାନେ ପଡ଼ିବ, ମନେ ରଖିବେ। ଯେମିତିକି ମନେ ରଖିଥିବେ, ଇଏ ହେଉଛନ୍ତି ଏଣ୍ଡି ଜେସି, ବୁଝିଲେ କି ନାଇଁ? ଏଣ୍ଡି ଜେସି ହେଉଛନ୍ତି ଆମାଜନର ଫାଉଣ୍ଡର। ଆରେ, ଓନର ବୋଲି ଲେଖିଦଉଛି, ହଁ, ବନେଇଛନ୍ତି। କ୍ଲିୟର? ଆଚ୍ଛା, ଯେମିତିକି ଫ୍ଲିପକାର୍ଟ ତ କଥା କହିଛି। ଆରେ ୟାର, ମୁଁ ଫ୍ଲିପକାର୍ଟ କଥା ଭୁଲରେ କହିଦେଲି ମାର୍କ ଜୁକେରବର୍ଗ ବୋଲି। ମାର୍କ ଜୁକେରବର୍ଗ ହେଉଛନ୍ତି କିଏ କହିଲେ? ଯୋଉ ଫେସବୁକ୍। ମୁଁ ସେଇଆ କହିଲି, ଫ୍ଲିପକାର୍ଟ କ'ଣ ଏମିତି ମାରିଦେଇଛି, ଫେସବୁକ୍ ମୁଁ କହିଲି। ଆଚ୍ଛା, ଠିକ୍ ଅଛି ୟାର, ଫ୍ଲିପକାର୍ଟ ବି ଜଣେଇ ଦେଉଛି। ଫ୍ଲିପକାର୍ଟ କିଏ? ତ ଆପଣଙ୍କ ସାର୍ ଫ୍ଲିପକାର୍ଟ ଦୁଇ ଜଣ ଥିଲେ। ଜଣେ ହେଉଛନ୍ତି ଆପଣଙ୍କ ସଚିନ ବନସାଲ, ସଚିନ ବନସାଲ, ଏଣ୍ଡ ଆଉ ଜଣେ ହେଉଛନ୍ତି ବିନି ବନସାଲ, ବିନି ବନସାଲ। କ୍ଲିୟର? ୟାର, ବେଳେବେଳେ କ'ଣ କି ମାଇଣ୍ଡର ଥାଏ ଗୋଟେ ଜିନିଷ, ଆସିଯାଏ ଆଉ ଗୋଟେ ଜିନିଷ, ବୁଝିପାରିଲେ କି ନାହିଁ? ତେଣୁ ମନେ ରଖିଥିବେ। ତ ଫ୍ଲିପକାର୍ଟର ଫାଉଣ୍ଡର କିଏ ନା ଫ୍ଲିପକାର୍ଟର ଫାଉଣ୍ଡର ହେଉଛନ୍ତି ସଚିନ ବନସାଲ, ବିନି ବନସାଲ। କ୍ଲିୟର? ମୁଁ ଏଇଟା ଲିଭେଇ ଦିଏ, ନା ଜାଣିପାରିବେନି ଫେର। ହେଲା, ମାର୍କ ଜୁକେରବର୍ଗ ଫେସବୁକ୍ର। କ୍ଲିୟର ନା? ବାସ୍, ଏବେ ମୁଁ ଆସନ୍ତୁ ଜଣେଇ ଦେଉଛି ୟାର ପିଡିଏଫ୍ କେମିତି ପାଇବେ। ଆହୁରି ବହୁତ କ୍ୱେଶ୍ଚନ୍ ଅଛି, ସେଭଳିଆ ଆମେ ଡିଟେଲରେ ଡିସ୍କସନ୍ କରି କରି ସାରିଦେବା। ଏଇଠି ମୁଁ ଜଣେଇ ଦିଏ, ତାପରେ ଆମେ ୟୁଜୁଆଲ ଯେମିତି ଚାଲିଛନ୍ତି ତାବଡ଼ତୋଡ଼ ଭାବରେ ଜଣେଇବା। ହେଲା, ଚାଲନ୍ତୁ। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲ ଡିମାଣ୍ଡ, ପୁରା ଡେଡିକେଟେଡ୍ ଗୋଟେ ମେନ୍ ଟାର୍ଗେଟ ଗ୍ରୁପ୍ କ୍ରିଏଟ୍ କରିଛି, ପୁରା ଟାର୍ଗେଟେଡ୍ ବାଲା ପୁରା ଏକଦମ। ସେ ଗ୍ରୁପରେ ଆପଣଙ୍କର କ'ଣ ଆଭେଲେବୁଲ୍ ରହୁଛି ଦେଖନ୍ତୁ। ଯେତେ ଆମେ RI, ICDS, ARI, ଅମିନ ପାଇଁ ପୁରା ଡେଡିକେଟେଡ୍ କ୍ଲାସ୍ କରୁଛନ୍ତି, ତାର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ୍ ସହିତ ଅପଲୋଡ ହେଇଯାଉଛି, ବୁଝିପାରିଲେ? ଆଉ ଯେତିକି ଆମେ ମିକ୍ସଡ ମକ୍ ଟେଷ୍ଟ କରିବା, ତାର କ୍ଲାସେସ୍ର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ୍ ସହିତ ସେଇ ଗ୍ରୁପରେ ଅପଲୋଡ ହେଇଯାଉଛି, ଆଗକୁ ହେଇ ଚାଲିବ। ତା ସହିତ ଯେତିକି ଆମେ ଟପିକ୍ ବେସ୍ଡ କରିବା, କ୍ୱେଶ୍ଚେନ୍ ଡିସ୍କସନ୍ ଆନାଲିସିସ୍, ସବୁଥିର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ୍ ସହିତ ଅପଲୋଡ ହେଇଯିବ। ଆଚ୍ଛା, ଆଉ କ'ଣ? ଆଉ ସବୁଠୁ ପ୍ରିମିୟମ ଏଇ ଜିନିଷଟାକୁ ଦେଖନ୍ତୁ, ଯେମିତି ପ୍ରାକ୍ଟିସ୍ ସେଟ୍। ବିନା ପ୍ରାକ୍ଟିସ୍ ସେଟ୍ରେ ଆପଣ ଆଗକୁ ବଢ଼ିବା କଷ୍ଟ। ଆଉ କ୍ୱେଶ୍ଚନକୁ କେମିତି ସିଲେକ୍ସନ କରିବେ? ପୁରା 10 ବର୍ଷ, 5 ବର୍ଷର କ୍ୱେଶ୍ଚନକୁ ଦେଖିକି ପୁରା ଏକଦମ ବାଛି ବାଛିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ ସିଲେକ୍ଟ କରିକି ପ୍ରତିଦିନ ବେସିସରେ ଆପଣଙ୍କ ପ୍ରାକ୍ଟିସ୍ ସେଟ୍ ସେ ଗ୍ରୁପରେ ପକାଉଛି, ସେଥିରେ ଆପଣମାନେ ପ୍ରାକ୍ଟିସ୍ କରିବା ଦରକାର। ତା ଦ୍ୱାରା ମାନେ କ'ଣ କଲେ, ପୁରା ଏନ୍ସାର ପିଡିଏଫ୍ ମେଟେରିଆଲ ଯୋଉ ଜିନିଷଟା କହୁଛେ, ସପୋଜ ଆଜି ଜିଏସ୍ ପକେଇଲେ, କାଲି କମ୍ପ୍ୟୁଟର, ତାପରଦିନ ଇଂଲିଶ, ତାପରଦିନ ମ୍ୟାଥମେଟିକ୍ସ, ଏଇଭଳିଆ ଏକଦମ ପିରିୟଡ଼ିକାଲି ଇଏ ଚାଲିଛି, ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। ପୁରା ଡେଡିକେଟେଡ୍ କହିଛି ମାନେ ଡେଡିକେଟେଡ୍, ହେଲା କି? ତାପରେ କ'ଣ, ଯେମିତି ଏକ୍ଜାମ ପାଖାପାଖି ହେଇଯିବ, ମେନ୍ ଏକ୍ଜାମ, ପୁରା ଫୁଲ୍ ଲେନ୍ଥର ଟେଷ୍ଟ, ଯେମିତି ଆପଣ ପରୀକ୍ଷା ଦେବେ ସେଇଭଳି ଆପଣଙ୍କ ରେପ୍ଲିକା ବାଲା କ୍ୱେଶ୍ଚନ ସେଟ୍ ଦିଆଯିବ, ଆପଣ ଡିସ୍କସନ କରିବେ। ଆଉ କ'ଣ ନା ସେଠି ପ୍ରାକ୍ଟିସ ମାନେ କ'ଣ କହିଲେ କୁଇଜ୍ ସେଟ୍ ବି ଡିସ୍କସନ ଚାଲିଛି, ପକା ହଉଛି, ପିଲାମାନେ ଆନ୍ସର ଦଉଛନ୍ତି, ପିଲାମାନଙ୍କର ଟେଷ୍ଟ ଭଳିଆ ହଉଛି। ତ ଆପଣମାନେ ବି ଜଏନ୍ ହୁଅନ୍ତୁ ଯେତେ ସଂଖ୍ୟା, କାରଣ ଇଏ ଗୋଟେ ଟାଇମ୍, ଯଦି ଏଇ ଟାଇମକୁ ଆପଣ ହରେଇ ଦଉଛନ୍ତି ନା, ଲାଇଫର ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। କାରଣ ଦେଖନ୍ତୁ, 5 ଲକ୍ଷ ପିଲା ପକେଇଥିଲେ ଫର୍ମ, ମାନିକି ଚାଲନ୍ତୁ 3 ଲକ୍ଷ, 3.5 ଲକ୍ଷ ଭଳିଆ ଆର୍ଆଇ ଏକ୍ଜାମ ଦେବେ, ମାତ୍ର ଆପଣଙ୍କୁ 3000 ପୋଷ୍ଟ ଭିତରେ ଆସିବାର ଅଛି। ତେଣୁ ଯେତିକି ଯେତିକି ଫୋକସଫୁଲି ନ ପଡ଼ିବେ ନା, ସତ କଥା ୟାର, ଖରାପ ଭାବିବେନି, ମାନେ କଷ୍ଟ ହେଇଯିବ ପାଇବା। ସେଥିପାଇଁ ଏଇଭଳିଆ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଏଇ ପ୍ରକାର ଗ୍ରୁପ ମୁଁ କ୍ରିଏଟ୍ କରିଛି। ଆଉ କ'ଣ ନା ରିସେଣ୍ଟଲି ଯେତେ ମାରାଥନ କ୍ଲାସେସ୍ର ଅଛି, ଯେମିତି 2 ଲକ୍ଷ, 2.5 ଲକ୍ଷ ପିଲା ଯୋଉ କ୍ଲାସକୁ ସବୁ ଦେଖି ସାରିଛନ୍ତି, ଆଉ ସେଇ କ୍ଲାସର ପିଡିଏଫ୍ ଆନ୍ସର ଏକ୍ସପ୍ଲାନେସନ ବାଲା ଏଇ ଗ୍ରୁପରେ ଅପଲୋଡ ହେଇଯାଉଛି, ସୋ that ଆପଣମାନେ ତାକୁ ରିଡ୍ ମାରିବେ ଯିବେ, ବୁଝିଲେ କି ନାହିଁ? ତ କୌଣସି ପ୍ରକାର ପରିଶ୍ରମ ଇଆଡ଼ୁ ସିଆଡ଼ୁ ଅନ୍ନେସେସରି ପରିଶ୍ରମ ନୁହେଁ, ପୁରା ପିନ୍ ପଏଣ୍ଟ ପରିଶ୍ରମ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପ୍ର ଜଏନ୍ ହେବା ପାଇଁ, ପୁରା ଅପସନାଲ, ଯଦି ଚାହୁଁଛନ୍ତି, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି ସିଲେକ୍ସନକୁ ଗୋଟେ ପ୍ରପର ପାଥରେ ନେଇଯିବା ପାଇଁ, ଏଇ ଯୋଉ ସାମ୍ନାରେ ନମ୍ବର ଅଛି, ଏଇଟା ଗୋଟେ ହେଉଛି ଫୋନପେ ନମ୍ବର, ଆଉ ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି, ନାଁକୁ ଚେକ୍ କରିବେ। ସେଥିର 199 ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ନିଜର ଏଇ ଜାଗାଟାକୁ ମନେ ରଖିବେ, ଭୁଲି ଯାଉଛନ୍ତି ଆପଣମାନେ, ନିଜର ପେମେଣ୍ଟର ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମଷ୍ଟ ସେୟାର କରିବେ ଏଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ। ସେମ୍ ନମ୍ବରରେ ହ୍ୱାଟ୍ସଅପ୍, ସେମ୍ ନମ୍ବରରେ ୟୁପିଆଇ ପେମେଣ୍ଟ କରି ଆପଣମାନେ ସ୍କ୍ରିନଶଟ ସେୟାର କଲେ ଗୋଟେ ପିଲା ଅଛି, ଆପଣଙ୍କୁ ଜଏନ୍ କରିଦେବେ ସେ ଗ୍ରୁପରେ। ଆଉ ମୁଁ ଏଇଆ କହିବି, ମାଇଣ୍ଡ your all, ଗୋଟେ ଚକୋଲେଟର ମୂଲ୍ୟ ଆଜିକାଲି 200 250 ଟଙ୍କା ହେଲାଣି। ଯେତେ ସଂଖ୍ୟାରେ ଜଏନ୍ ହେଇଯିବେ ସେତେ ଆପଣଙ୍କ ପାଇଁ ଭଲ।
ପୁରା ଡେଡିକେଟେଡ୍ ଫୋକସ୍ ବୋଲି ମୋ କହିବାର କଥା। ବହୁତ ପିଲା ଜଏନ୍ ହେଲେଣି। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ 199 ଗୋଟେ ବହୁତ ପଇସା ନୁହେଁ। ବହୁତ କିଛି ମେହନତ ୟା ଉପରେ ହେଉଛି ଆଉ ହବ। ଆଉ ଏଇଟାକୁ ଆମେ ଆଗକୁ 250 କରିଦେବା। ତେଣୁ ମୋର କହିବାର କଥା ଏଇଆ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ ରହିବ। ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏବେ ଦେଖନ୍ତୁ ଏ question. The key that is used to cancel the dialog or pop up in Windows is called dash ୟାର। ଆଚ୍ଛା, କୋଉ କି ମାଧ୍ୟମରେ ଡାଇଲଗଟାକୁ ଆପଣ ବନ୍ଦ କରିପାରିବେ ବା ପଳେଇ ଆସିପାରିବେ ସେ ଜାଗା ଉପରୁ, ନା ପପ୍ ଅପ୍ ଯୋଉ ୱିଣ୍ଡୋ ରହୁଛି ତାକୁ ବି ଅଫ୍ କରିପାରିବେ, କୋଉ କି ମାଧ୍ୟମରେ? ଏଣ୍ଟର ତ କାମ ଚଳିବନି ୟାର। ଏଣ୍ଟର ତ ହେଲେ ଲାଗୁ ହେଇଯିବ, ଏସ୍କେପ୍ ହେଲେ କ୍ୟାନସଲ ହେଇଯିବ ଜିନିଷଟା। କ୍ଲିୟର? ବ୍ୟାକ୍ ସ୍ପେସ୍ କି ଟ୍ୟାବ୍ ଏଇସବୁ ନୁହେଁ। ଚାଲନ୍ତୁ। Dash is the supplementary memory system which stores the frequently used instruction and data for quicker processing. ମାନେ ଅଧିକା ସ୍ପିଡର ପ୍ରୋସେସ୍ କରିବା ପାଇଁ, ସପୋଜ ଗୋଟେ କାମ ଆପଣ କରିଛନ୍ତି, ସେମ୍ କାମଟା ଆଉଥରେ କରିବାକୁ ଚାହୁଁଛନ୍ତି, ବୁଝିପାରିଲେ କି ନାହିଁ? ତ କୋଉ ମେମୋରି ହେଲ୍ପ କରେ, ସପ୍ଲିମେଣ୍ଟାରୀ କାମ କରେ, ସେଇ ଜିନିଷଟା ଆପଣ ଆପ୍ଲାଏ କରିଦେଲେ ଆଉ ସବୁ କାମକୁ, ମାନେ ଯୋଉ ଯୋଉ ପାଥରେ ଯାଇଥିବେ ଆପଣ ସେଇ ପାଥରେ ସେ ନେଇଯିବ କ୍ୱିକର ଆକ୍ସନ ପାଇଁ, ବୁଝିଲେ ନା? ଫ୍ରିକ୍ୱେଣ୍ଟଲି ୟୁଜ୍ଡ ଇନଷ୍ଟ୍ରକ୍ସନ ଯୋଉଗୁଡ଼ା ଦଉଛନ୍ତି ଆପଣ, ସେଗୁଡ଼ା ସେ ଷ୍ଟୋର କରି ରଖିଥିବ। ଆଉ ମାନେ ତାକୁ କହିବାକୁ ପଡ଼ିବନି, ଭାଇ ଏଠିକି ଯା, ଏଠିକି ଯାଇ ତାପରେ ହେଠିକି ଯା, ସେଠିକି ଯାଇ ଏଠିକି ଆ, ସେମିତି ନୁହେଁ। ସେ ଜାଣିଛି ଏଠିକି ଯାଇ ଏଠିକି ଯିବାକୁ ପଡ଼ିବ, ବୁଝିଲେ କି ନାହିଁ? ଇନଷ୍ଟ୍ରକ୍ସନ ଆଉ ଡାଟାଟାକୁ ସେ କ୍ୱିକର ପ୍ରୋସେସିଂ କରିପାରିବ। ତ ସେଇଟା କାହାର କାମ, କୋଉ ମେମୋରିର? ତ ଆପଣ କହିବେ ସାର୍, କେସ୍ ମେମୋରିର। ବୁଝିପାରିଲେ କି ନାହିଁ? କେସ୍ ମେମୋରି ହେଉଛି କ'ଣ ନା ଫାଷ୍ଟେଷ୍ଟ ମେମୋରି। ଫାଷ୍ଟେଷ୍ଟ ମେମୋରି। ପରୀକ୍ଷାରେ ଏକଥା ବି ପଡ଼େ ଯେ ଫାଷ୍ଟେଷ୍ଟ ମେମୋରି କିଏ? କେସ୍ ମେମୋରି ଥିବ, ଅଲଗା ମେମୋରି ସବୁ ଥିବ, ତ ଆପଣ ମାରିକି ଆସିବେ। କ୍ଲିୟର ନା? ବାସ୍। The dash display information about currently active document. ଆଚ୍ଛା, କୋଉ ବାରରେ ଆପଣମାନେ ଜାଣିପାରିବେ, କୋଉ ମାନେ କରେଣ୍ଟଲି ଆକ୍ଟିଭ ୱିଣ୍ଡୋଜ ବିଷୟରେ ଆପଣ ଜାଣିପାରିବେ କୋଉ ବାର ମାଧ୍ୟମରେ? ଆପଣଙ୍କ ଷ୍ଟାଟସ୍ ଦେଖିକି, ହେଲା କି ନାଇଁ? ଲୋକର ଷ୍ଟାଟସ୍ ଦେଖି ଆମେ ଜାଣିଦେବୁ ଭାଇ ଇଏ ମାନେ କ'ଣ, କୋଉ ଲେଭେଲର ଲୋକ, ବୁଝିଲେ ନା? ସେଇଭଳିଆ ଡିସପ୍ଲେ ଇନଫର୍ମେସନ କହିଦେବେ about the currently active document ବିଷୟରେ ଷ୍ଟାଟସ୍ ବାରରେ ଆପଣ ଶୋ କରିପାରିବେ। କ୍ଲିୟର ଡିଅର? ବାସ୍, ଚାଲନ୍ତୁ। ଦେଖିଲେ ରେ, କ୍ୱେଶ୍ଚନଟା ବଡ଼ ଲଜିକାଲ କ୍ୱେଶ୍ଚନଟେ। The logical separation of physical hard disk is called a dash. ଆପଣମାନେ ନିଜର କମ୍ପ୍ୟୁଟରରେ ଆପଣ ଦେଖିଥିବେ ଯେ ସି ଡ୍ରାଇଭ୍ ଗୋଟେ ଥାଏ, ଡି ଥାଏ, ଇ ଥାଏ, ଏଫ୍ ଯଦି ଜି, ଯାହା ଆପଣଙ୍କ ଖୁସିର କରନ୍ତୁ, କିନ୍ତୁ ସି ଡ୍ରାଇଭ୍ ତ ଥାଏ ନିଶ୍ଚିତ। ହଁ, ସିଏ କହୁଛି ଯୋଉ ହାର୍ଡ ଡିସ୍କଟା ଥାଏ, ତାକୁ ଯୋଉ ଲଜିକାଲ ସେପାରେସନ କରାଯାଏ, ତାକୁ କ'ଣ କହନ୍ତି? ଆପଣ କହିବେ ସାର୍, ତାକୁ ପାର୍ଟିସନ ବୋଲି କହନ୍ତି। କହନ୍ତିନି? ଆଉ ପାର୍ଟିସନ ମାନେ ଚାରିଟା ପାର୍ଟିସନ କର କି ତିନିଟା ପାର୍ଟିସନ କର, ତାମାନେ ସେଗୁଡ଼ା କ'ଣ ନା ପାର୍ଟିସନ ଗୁଡ଼ାକ। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର ନା ରେ? ବାସ୍, ଚାଲନ୍ତୁ। ତେଣୁ ଏଇଠି ଆମର ସଇଲା କ'ଣ ନା କମ୍ପ୍ୟୁଟର ସଇଲା। ଏଇଠି ଆସନ୍ତୁ, କିଛି ଜେନେରାଲ ସାଇନ୍ସର କଥା କ୍ୱେଶ୍ଚନ କହିବି, ଯେମିତିକି ଡେ ଟୁ ଡେ ଲାଇଫରେ ଭାରି ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ ଆପଣଙ୍କର ବ୍ୟବହାର ହେଇକି ପଡ଼େ। ହେଲା, ଦେଖନ୍ତୁ, ଗୋଟେ ମ୍ୟାଥମେଟିକାଲରୁ ଷ୍ଟାର୍ଟ କରିବା। What is the change of momentum of a car weighing 1500 kg when its speed increases from 36 km hour to 72 km per hour uniformly? Mark ରଖିଥିବେ, ସେ କହିଛି ୟୁନିଫର୍ମଲି, ଆକ୍ସେଲରେଟିଂ କଥା କହୁନି। ଆଚ୍ଛା ଦେଖନ୍ତୁ, କ୍ୱେଶ୍ଚନ ଏଇଆ, ସପୋଜ ଗୋଟେ କାର ହେଲା କି ନାଇଁ? ଏଇଟା ସପୋଜ ଗୋଟେ କାର, ଯେମିତି ଯାହା ଗୋଟେ କାର ବନେଇକି ଛାଡ଼ିବା। କାର ତ ହଉନି, ବାକି ଯାହା ହଉ, ଯେମିତି ହଉ ଗୋଟେ କାର ତ ହେଇଗଲା, ହେଲା ଆଉ କ'ଣ ହେଲା। ତ ଏଇଟା ସପୋଜ ଗୋଟେ କାର, ଲମ୍ବା ଚଉଡ଼ା କାରଟେ। ସିଏ କହୁଛି ଏ କାର ଯେତେବେଳେ ଷ୍ଟାର୍ଟ ହେଇକି ଚାଲିଛି, ଇଏ 36 କିଲୋମିଟର ପର ଆୱାର ଯାଉଛି। ମମି ଡାକିଲା ଯେ ଜଲ୍ଦି ଆ ବାବୁ, ଖାଇବୁ, ଭୋକ ଲାଗିଲାଣି। ତ ସିଏ ସେଠୁ କ'ଣ କଲା? କାରର ସ୍ପିଡକୁ ବଢ଼େଇ ଦେଲା, ଯୋଉଟାକି 72 କିଲୋମିଟର ଆୱାରରେ ପହଞ୍ଚିଗଲାଣି। 36 କିଲୋମିଟର ପର ଆୱାର ଯାଉଥିଲା, 72 କିଲୋମିଟର ପର ଆୱାରରେ ପହଞ୍ଚିଗଲାଣି। ତାର କାରର ୱେଟ୍ କେତେ ନା 1500 କେଜି। 1500 କେଜି। ଆରେ, କାରର ୱେଟ୍ ତ ଚେଞ୍ଜ ହବନି। ସେଇ ଯୋଉ କାର ଏବେ ଅଛି, ସେଇ କାର ଯାଇକି 36 72 କିଲୋମିଟର ବେଳକୁ ସେତିକି ତାର ୱେଟ୍ ଥିବ, ବୁଝିଲେ କି ନାଇଁ? ଆଚ୍ଛା, ତ ସିଏ କହିବାକୁ ଚାହୁଁଛି ଯେ ତାର ମୋମେଣ୍ଟମ କ'ଣ ହେଲା, ମୋମେଣ୍ଟମ କେତେ ଚେଞ୍ଜ ହେଲା? ଆପଣ କହିବେ ତାର ଚେଞ୍ଜ ଇନ୍ ମୋମେଣ୍ଟମ ଫର୍ମୁଲା କ'ଣ? ମୁଁ କହିବି ଶୁଣ, change in momentum B change ହେଇଛି ନା, ସ୍ପିଡ ବଢି ଯାଇଛି। କ'ଣ ନା ମାସ୍ ଇଣ୍ଟୁ ଡେଲ୍ ଭି, ମାନେ ଯୋଉ ଭେଲୋସିଟି ଦିଟା ତାର ଡିଫରେନ୍ସ ହେଲେ ଆସିଯିବ ଚେଞ୍ଜ ଇନ୍ ମୋମେଣ୍ଟମ କେତେ। ଆପଣ କହିବେ ସାର୍, ମାସ୍ ତ ଆମକୁ ଜଣା ଅଛି 1500। ମୁଁ କହିବି ହଁ, ଡେଲ୍ ଭି ତ ଜଣା ନାହିଁ ନା। ଭି ଟୁ କେତେ? ଆପଣ କହିବେ ସାର୍, ଭି ଟୁ ବି ଜଣା ଅଛି 72 kilometre per hour. V1 ବି ଜଣା ଅଛି କେତେ ନା 36 କିଲୋମିଟର ପର ଆୱାର। କାଟିଦେଲେ ବାହାରିଯିବ। ମୁଁ କହିବି ହଁ, ଠିକ ଅଛି, ବାହାରିଯିବ ଯେ ସିଏ କିନ୍ତୁ ଅପସନ୍ ପଚାରିଛି ମିଟର ପର ସେକେଣ୍ଡରେ। ତ ଆପଣ କ'ଣ କିଲୋମିଟର ପର ଆୱାରରେ ବତେଇ ଦେଇକି ପଳେଇ ଆସିବେ କି? ନା ନା, ମିଟର ପର ସେକେଣ୍ଡରେ କରିବାକୁ ପଡ଼ିବ। ଆଉ ମୁଁ ଆପଣଙ୍କୁ ଯେତେବେଳେ ମ୍ୟାଥ୍ ବି ପଢ଼େଇଥିଲି, ଜଣେଇଥିଲି ଡିଅର, କୌଣସି କିଲୋମିଟର ପର ଆୱାରର ଜିନିଷକୁ ଆପଣ ଯଦି ମିଟର ପର ସେକେଣ୍ଡରେ କରିବାକୁ ଚାହୁଁଛନ୍ତି, ତା ସହିତ 5/18ଟେ ମଲ୍ଟିପ୍ଲାଏ କରିବେ।
କି ଯଦି ଆପଣ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କରିବାକୁ ଚାହୁଁଛନ୍ତି, ତାକୁ କ'ଣ କରିବେ ନା 18 ବାଇ 5ର ମଲ୍ଟିପ୍ଲାଏଟା କରିବେ। ଏଇଟା ମୁଁ ଜଣେଇଥିଲି। ତ ସିଏ କହିଛି ମିଟର ପର ସେକେଣ୍ଡରେ କେତେ ହବ? ମୁଁ କହିବି ୟାର ଯାହା ହବ ଦେଖିବା, ଆଉ କ'ଣ ହେଲା କି ନାଇଁ? ଅଲଗା କଥା କିଛି ପାଠରେ ପଶୁଥିଲା, ବାକି ଟିକେ କଥାଟାକୁ ଚେଞ୍ଜ କରିଦେଲି। ଠିକ ଅଛି ୟାର। ଦେଖନ୍ତୁ, ଯେମିତିକି 36, ମୁଁ ଆପଣଙ୍କୁ ଜଣାଇବା ପାଇଁ କହୁଛି, 36 କିଲୋମିଟର ପର ଆୱାର, ଏଇଟା ହେଉଛି V1, ପ୍ରଥମ ଭେଲୋସିଟିର ସ୍ପିଡ୍ ଥିଲା। ତ ଏକୁ ମିଟର ପର ସେକେଣ୍ଡ ପାଇଁ ଆପଣ କହିବେ ସାର୍ 5 ବାଇ 18 ମଲ୍ଟିପ୍ଲାଏ କରିଦେବୁ। 18 ଦୁନେ 36, 5 ଦୁଣେ 10, 10 ମିଟର ପର ସେକେଣ୍ଡ ପ୍ରଥମ V1 ସ୍ପିଡଟା। V2 ସ୍ପିଡଟା କେତେ ଆପଣଙ୍କ ସାର୍? 72 କିଲୋମିଟର ପର ଆୱାର। ତାକୁ ମିଟର ପର ସେକେଣ୍ଡ କରିବା ପାଇଁ 5 ବାଇ 18ଟା ମଲ୍ଟିପ୍ଲାଏ କରିଦେବେ। ତେଣୁ 18 ଚଉ 72, ତେଣୁ 5 ଚଉ 20। କ୍ଲିୟର? ତ ମିଟର ପର ସେକେଣ୍ଡ ହେଲା କ'ଣ ନା 20 ମିଟର ପର ସେକେଣ୍ଡ। ଏଇଟା 20 ହେଲା। ତେଣୁ V2 ଆସିଗଲା 20, V1 ଆସିଗଲା 10। ଠିକ ଅଛି ୟାର। ଏବେ ଆସନ୍ତୁ, ଯୋଉ ଚେଞ୍ଜ ଇନ୍ ମୋମେଣ୍ଟମ୍ କଥା କହିଛି, ଚେଞ୍ଜ ଇନ୍ ମୋମେଣ୍ଟମ୍ ତ କେତେ? ତ ଆପଣ ସାର୍ 1500 ଇଣ୍ଟୁ କେତେ ଆସିଲା ଆପଣଙ୍କ? ଏବେ ସାର୍ V2 ଆଇଲା କେତେ? ମୁଁ କହିବି 20 ଆସିଛି। ଏଇ ଫର୍ମୁଲାରେ ପକାଉଛି ମୁଁ। V1 କେତେ ଆସିଛି ଆପଣଙ୍କ ସାର୍? ଏଇଠି 10 ଆମେ କାଢ଼ିଛୁ, 10 ଏକୁ ମଲ୍ଟିପ୍ଲାଏ କରିଦେବେନି? 1500 ଇଣ୍ଟୁ 10 ଯେ 15,000 ହବନି ନା? 15,000 kg meter per second answer ଆସିଲା। ଆନ୍ସର ଆସିଲା। କ୍ଲିୟର? ବୁଝିପାରିଲେ କି ନାହିଁ? ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନ ହେଉଛି କ'ଣ ନା, which one of the following is a correct electronic configuration of sodium? ସୋଡିୟମର ୟା ଭିତରୁ ମୋତେ କୁହନ୍ତୁ କରେକ୍ଟ ଇଲେକ୍ଟ୍ରୋନିକ କନଫିଗରେସନଟା କୋଉଟା ସୋଡିୟମର? ତ ମୁଁ ସେଠୁ କ୍ୱେଶ୍ଚନ ପଚାରିବି ସାଙ୍ଗେ ସାଙ୍ଗେ ଯେ ସୋଡିୟମର ଏଟମିକ ନମ୍ବରଟା କେତେ? ଯେ ସୋଡିୟମର ଏଟମିକ ନମ୍ବର, ତ ମନେ ରଖିଥିବେ ସୋଡିୟମର ଏଟମିକ ନମ୍ବର ହେଉଛି 11। କ୍ଲିୟର ନା? ଆଚ୍ଛା, ତ ଯେତେବେଳେ ଏଟମିକ ନମ୍ବର ରହୁଛି 11, ତାକୁ ଇଲେକ୍ଟ୍ରୋନିକ କନଫିଗରେସନରେ ଯୋଉ କନଫିଗରେଟ କରିବା ପାଇଁ ତ ବେଶୀ ଅସୁବିଧା ହବନି। ମୁଁ କହିବି ୟାର ସେଲ୍ ସବୁ ଅଛି, K shell, L shell, M shell ଏମିତି ଅଛି। ତ କେ ସେଲ୍ରେ ଦୁଇଟା ହେଲେ ସେ ପୂର୍ଣ୍ଣ ହେଇଯିବ କେ ସେଲ୍। ତେଣୁ ଦୁଇଟା ଇଲେକ୍ଟ୍ରନ କେ କୁ ପଳେଇଲା, 11ଟାକୁ ଆମେ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି। ଏଲ୍ ସେଲ୍କୁ କେତେ ଯିବ? ଏଇସବୁ ସେଲ୍ ଗୁଡ଼ାକ, K shell, L shell, M shell। ତ ଏଲ୍ ସେଲ୍କୁ କେତେ ଯିବ ଆପଣଙ୍କ ସାର୍? ଆଠଟା ଇଲେକ୍ଟ୍ରନ ଯିବ। ତେଣୁ 8 ଦୁନେ 10 ହେଇଗଲା, ଆଉ ଗୋଟିଏ ସେଲ୍ ବଞ୍ଚିଗଲା ଯୋଉଟାକି ଏମ୍ ସେଲ୍କୁ ଯିବ। ତେଣୁ 2 ପ୍ଲସ୍ 8 ପ୍ଲସ୍ 1, ଯୋଉଟାକି 11ଟା ଇଲେକ୍ଟ୍ରନ, ଯୋଉଟାକି ସୋଡିୟମଟାକୁ ସାଙ୍କେତିକ ଯୋଉ କନଫିଗରେଟ କରିବା ପାଇଁ ଏଇଟା ହେଉଛି ଅପସନ୍ ହବ ରାଇଟ୍ ଅପସନ୍। ଯଦି ଆପଣ ବୁଝିପାରୁନାହାନ୍ତି, କୌଣସି ପ୍ରକାର ହେକ୍ଟିକ୍ ଟେନସନ୍ ନେବା ଆବଶ୍ୟକ ନାହିଁ। ଜେନେରାଲ ସାଇନ୍ସ ମୁଁ ଆପଣଙ୍କ ବହୁତ ହାଇଫାଇ ମ୍ୟାନରରେ କଭର କରିଦେଇଛି। ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନ୍ ଯାହା ସବୁ ଏକ୍ଜାମରେ ଆପଣଙ୍କର ପଡ଼ିଛି, ତାକୁ ଖୋଜି ଖୋଜିକି ସେଣ୍ଟ୍ରାଲ CGL ହଉ କି ଆମର ଓଡ଼ିଶା CGL ହଉ, ସବୁ କିଛି ଜିନିଷ କଭର କରି କରିଦେଇଛି। ଦୁଇଟା ମାରାଥନ ଅଛି। ଗୋଟେ ମାରାଥନ ପାଖାପାଖି 2.5 ଲକ୍ଷ ପିଲା, 3 ଲକ୍ଷ ପିଲା ଦେଖିଲେଣି। ଆଉ ଗୋଟେ ମାରାଥନ ସେଇ ପିଲାମାନଙ୍କ ଡିମାଣ୍ଡ ରହିଲା, ତେଣୁ ଆଉ ଗୋଟେ ମାରାଥନ ବି କଭର କରି ଦୁଇଟା ମାରାଥନରେ ପୁରା ଜେନେରାଲ ସାଇନ୍ସ ଛାଡ଼ି ଦେଇଛି। ତେଣୁ ଏଇସବୁ ଜିନିଷ ଦେଖିଦେବେ, ଏଇସବୁ ଆପଣଙ୍କୁ ବହୁତ ଇଜି ହେଇଯିବ। କ୍ଲିୟର? ଚାଲନ୍ତୁ, ପାଠ ଏମିତି ପଢ଼ନ୍ତୁ ଜୀବନ ପଢ଼ିବାକୁ ପଡ଼ିବନି, ନାହିଁ କି ବାର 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 ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ଯେମିତିକି bone matrix is a rich in, bone ମେଟ୍ରିକ୍ସଟା ର ସବୁଠୁ ଅଧିକା ଏମାଉଣ୍ଟରେ କ'ଣ ଥାଏ ଆପଣଙ୍କ ସାର୍? ବୋନ୍ ମାନେ ହାଡ଼, ହାଡ଼ରେ ସବୁଠୁ ଅଧିକା ଥାଏ କ୍ୟାଲସିୟମ ଆଉ ଫସ୍ଫରସ୍। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର ଡିଅର? ଚାଲନ୍ତୁ। ଏ ଶୁଣ ନା, ବୁଝି ହେଉଛି ତ ଡିଅର? ମନ ଖରାପ କରୁନାହାନ୍ତି ତ? ଶୁଣୁଥିବେ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି vegetative propagation refers to the formation of new plants from। ଆଚ୍ଛା, ଭେଜିଟେଟିଭ ପ୍ରୋପାଗେସନ ମାନେ କ'ଣ? ଗୋଟେ ପାର୍ଟରୁ ଆଉ ଗୋଟେ ମାନେ ପ୍ଲାଣ୍ଟ କ୍ରିଏଟ୍ କରାହବ। ତ ସିଏ କହୁଛି ପ୍ଲାଣ୍ଟ କ୍ରିଏଟ୍ କରାଯିବ, ନ୍ୟୁ ପ୍ଲାଣ୍ଟ, ୟା ଭିତରୁ କୋଉ କୋଉ ଜିନିଷର ପ୍ଲାଣ୍ଟ କ୍ରିଏଟ୍ ହେଇପାରିବ? ମୁଁ ଗୋଟିଏ ଜିନିଷ କହି ମନେ ରଖିଥିବେ, କେବେ ବି ଫୁଲରୁ ପ୍ଲାଣ୍ଟ କ୍ରିଏଟ୍ ହେଇପାରିବ ନାହିଁ। ତେଣୁ ଯୋଉଠି ଫୁଲ ଅଛି କାଟି ଦିଅନ୍ତୁ। ତେଣୁ ଅପସନ୍ ଆଉ ଫୁଲ କାଟିଲା ପରେ ଆଉ ତ କଢ଼ ହିଁ ବଞ୍ଚିଗଲା ନା। ତ ଷ୍ଟେମ୍, ରୁଟ୍, ଲିଭ୍ ହେଉଛି ରାଇଟ୍ ଅପସନ୍, ଯୋଉଠି ଭେଜିଟେଟିଭ ପ୍ରୋପାଗେସନ ହେଇପାରିବ। କ୍ଲିୟର? ଚାଲନ୍ତୁ। The right side of the heart carries a dash blood and the left side of the heart carries dash blood. ଆଚ୍ଛା, ଯୋଉ ହାର୍ଟ ଆପଣ ଦେଖୁଛନ୍ତି, ହାର୍ଟର ରାଇଟ୍ ସାଇଡ୍ ମାନେ ଛାତିର ମାନେ ରାଇଟ୍ ସାଇଡ୍ କୋଉ ପ୍ରକାର ବ୍ଲଡ କ୍ୟାରି କରେ ଆଉ ଛାତିର ଲେଫ୍ଟ ସାଇଡ୍ କୋଉ ପ୍ରକାର ବ୍ଲଡ କ୍ୟାରି କରେ? ବଡ଼ ସିମ୍ପଲ କ୍ୱେଶ୍ଚେନ୍, ବଡ଼ କିନ୍ତୁ ଘାତକ କ୍ୱେଶ୍ଚେନ୍। କେମିତି ଶୁଣନ୍ତୁ। ସବୁବେଳେ ମନେ ରଖିଥିବେ, ମାନେ ଯୋଉ ହାର୍ଟର ରାଇଟ୍ ସାଇଡ୍ କ'ଣ କରେ ନା ଡିଅକ୍ସିଜେନେଟେଡ୍ ବ୍ଲଡକୁ କ୍ୟାରି କରେ, ଆଉ ଯୋଉ ହାର୍ଟର ଲେଫ୍ଟ ସାଇଡ୍ ସବୁବେଳେ କ'ଣ କରେ ନା ଅକ୍ସିଜେନେଟେଡ୍ ବ୍ଲଡକୁ କ୍ୟାରି କରେ। ବୁଝିହେଲା? ଶୁଣନ୍ତୁ ୟାର, ସେଥିପାଇଁ ଲେଫ୍ଟ ହାର୍ଟକୁ ସବୁବେଳେ ଟିକେ କଥା ପଚାରନ୍ତୁ, ପଚାରିଲେ ସେ ଠିକ କଥା କହିବ। ଦେଖନ୍ତୁ, ଯେମିତିକି ଆଉ ଗୋଟେ ଜିନିଷ ମୁଁ ଏଠି କହିବି, ଡିଅକ୍ସିଜେନେଟେଡ୍ ବ୍ଲଡ ମାନେ କ'ଣ? ଯୋଉଟାକି ଇମ୍ପିଓର ବ୍ଲଡ ବୋଲି କହନ୍ତି। ଇମ୍ପିଓର, ଯୋଉଟାକି ପିଓର ବ୍ଲଡ ନୁହେଁ।
ଇମ୍ପିଓର ବ୍ଲଡକୁ କହନ୍ତି ଆମେ ସର୍ଟଲି କ'ଣ କହନ୍ତି ନା ଡିଅକ୍ସିଜେନେଟେଡ୍ ବ୍ଲଡ। ଅକ୍ସିଜେନେଟେଡ୍ ବ୍ଲଡ ମାନେ କ'ଣ ଆପଣ sir? Pure blood, pure blood. Clear? ଶୁଣୁଥିବେ। ଆଚ୍ଛା, ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ବତେଇବି ଡିଅର, ଯେଉଁମାନେ ଜାଣିଛନ୍ତି ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଟାଇମ୍ ଉପରେ ଯାଆନ୍ତୁ ନାହିଁ, କାରଣ ସଂସାରର ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ମୁଁ ଆପଣଙ୍କ ପାଇଁ ନିଏ। କୌଣସି ବି ପେଡ୍ କୋର୍ସ ସହିତ ଆପଣ କମ୍ପେୟାର କରି ଦେଖିନେବେ। ଦେଖନ୍ତୁ, ଯେମିତିକି ଆର୍ଟେରୀ ଗୋଟେ ବୋଲି ଜିନିଷ ଅଛି, ଆପଣମାନେ ଜାଣିଥିବେ ଆର୍ଟେରୀ। ଯେଉଁମାନେ ପଢ଼ିଛନ୍ତି ଆପଣମାନେ ସମସ୍ତେ ଜାଣିଥିବେ ଆର୍ଟେରୀ ଗୋଟେ ଜିନିଷ ଅଛି। ପରୀକ୍ଷାରେ ପଡ଼େ, ଆର୍ଟେରୀ କୋଉ ପ୍ରକାର ବ୍ଲଡକୁ କ୍ୟାରି କରେ? ଆପଣ କହିବେ sir, artery carries oxygenated blood. ହେଲା ତ? ଆର୍ଟେରୀ କ'ଣ କ୍ୟାରି କରେ ନା ଅକ୍ସିଜେନେଟେଡ୍ ବ୍ଲଡକୁ କ୍ୟାରି କରେ। ଆଚ୍ଛା, ଅକ୍ସିଜେନେଟେଡ୍ ବ୍ଲଡ ମାନେ କ'ଣ ଆପଣ sir? Pure blood, pure blood. ତେଣୁ ପିଓର ବ୍ଲଡକୁ କ୍ୟାରି କରେ କିଏ ନା ଆର୍ଟେରୀ ମାନେ କ୍ୟାରି କରେ। କିନ୍ତୁ ଏକ୍ସେପସନ୍ ବ୍ରହ୍ମାଣ୍ଡର ସବୁଆଡ଼େ ଅଛି। ଏଇଠି ଏକ୍ସେପସନ୍ର କଥା କ'ଣ ଡିଅର? ଏକ୍ସେପସନ୍ କ'ଣ? ଏକ୍ସେପସନ୍ କହିଲେ ନା ଗୋଟେ ଆର୍ଟେରୀ ଅଛି ଯୋଉଟାର ନାଁ ହେଉଛି ପୁଲୁମୁନାରୀ ଆର୍ଟେରୀ। ହେଲା କି? ଆର୍ଟେରୀ, ପୁଲୁମୁନାରୀ ଆର୍ଟେରୀ କ'ଣ ଇଏ କ୍ୟାରି କରେ ନା ଇଏ ଯାହା ଆର୍ଟେରୀ କ୍ୟାରି କରେ ତାର ଉଲ୍ଟାଟା କ୍ୟାରି କରେ। ପୁଲୁମୁନାରୀ ଆର୍ଟେରୀ ମାନେ ଡିଅକ୍ସିଜେନେଟେଡ୍ ବ୍ଲଡକୁ କ୍ୟାରି କରେ। ତା ମାନେ ମୋର କହିବାର କଥା ଏଇଆ ଯେ ଇମ୍ପିଓର ବ୍ଲଡକୁ କ୍ୟାରି କରେ। ଇମ୍ପିଓର ହେଲା କ୍ୟାରି କରେ କ'ଣ ନା ଆର୍ଟେରୀ। ସେଇଭଳିଆ ଡିଅର ଆଉ ଗୋଟେ ଅଛି ମାନେ ଭେନ୍, ଯୋଉଟା କହୁଛନ୍ତି ଭେନ୍। ଜେନେରାଲି, ଇନ୍ ଜେନେରାଲି ହେଲା, ଜେନେରାଲି କ'ଣ ୟାର? ଜେନେରାଲି କାଟନ୍ତୁ, ଦରକାର ନାହିଁ ଜେନେରାଲି। ମନେ ରଖନ୍ତୁ ଖାଲି ଯେ ଭେନ୍ କ'ଣ କ୍ୟାରି କରେ ଡିଅର? ଆପଣ କହିବେ ସାର୍, ଭେନ୍ କ୍ୟାରିଜ୍, ଏଟା କ୍ୟାରି ନୁହେଁ, କ୍ୟାରିଜ୍ ବୋଲି ଲେଖିଦେବେ। ହେଲା କି? ହେଲା କି? ତ ଭେନ୍ କ୍ୟାରିଜ୍ କ'ଣ କରେ? ଆପଣଙ୍କ sir, vein carry in generally deoxygenated blood carry କରେ, ଜେନିଟେଡ୍ ବ୍ଲଡକୁ କ୍ୟାରି କରେ, ବ୍ଲଡ କ୍ୟାରି ହେଲା ଯେ ଡିଅକ୍ସିଜେନେଟେଡ୍ ବ୍ଲଡକୁ କ୍ୟାରି କରେ। ମୁଁ କହିବି ଠିକ ଅଛି। କିନ୍ତୁ ସେଇଭଳିଆ ଯେମିତି ଆର୍ଟେରୀର ପୁଲୁମନାରୀ ଆର୍ଟେରୀ ଅଛି, ସେଇଭଳିଆ ୟାର ଅଛି ଗୋଟେ କ'ଣ ନା ପୁଲୁମନାରୀ ଭେନ୍। ତ ପୁଲୁମନାରୀ ଭେନ୍ କ୍ୟାରିଜ୍ କ'ଣ ନା ଅକ୍ସିଜେନେଟେଡ୍ ବ୍ଲଡ, ଅକ୍ସିଜେନେଟେଡ୍ ବ୍ଲଡ। ଆରେ ଭଲ ଲାଗୁଛି କି ନାହିଁ? ମୁଁ ଜାଣିଛି ଆପଣ ଭାବୁଥିବେ ସାର୍ ବେଶୀ ହେଇଯାଉଛି, ଜାଣିଛି। କିନ୍ତୁ ଯେଉଁମାନେ ପାଠ ଟିକେ ଜାଣିଛନ୍ତି ଡିଅର, ତାଙ୍କୁ ମଜା ଲାଗୁଥିବ। ତ ଯେଉଁମାନଙ୍କୁ ଲାଗୁଛି ଏଇସବୁ କ୍ୱେଶ୍ଚନ୍ ଆବଶ୍ୟକ ନାହିଁ, ଆପଣ ନେକ୍ସଟ କ୍ୱେଶ୍ଚନକୁ ସ୍କିପ୍ କରିଦେବେ। କିନ୍ତୁ ଦେଖନ୍ତୁ, ସିଲେକ୍ସନ୍ ବହୁତ କମ୍ ପିଲାଙ୍କର ହୁଏ, ଆଉ ଯେଉଁମାନେ ହାର୍ଡ ପରିଶ୍ରମ କରନ୍ତି, ଯେଉଁମାନେ ପାଠ ଭିତରକୁ ପଶନ୍ତି। ଆଉ ବହୁତ ପିଲା ଜଷ୍ଟ 70 75 ଭଳିଆ ମାର୍କ ରଖିବେ, ଗୋଟେ 2 ମାର୍କ ପାଇଁ ଆବସେଣ୍ଟ ହେଇକି ପଳେଇ ଆସିବେ, ମାନେ ପାରିବେନି, ପଳେଇ ଆସିବେ। ସେଇ ପିଲାଙ୍କ ଭିତରେ କ୍ରିଏଟ୍ ହେଇଯାଏ ଡିଫରେନ୍ସ, ଯେଉଁମାନେ ଏଇସବୁ ଜିନିଷକୁ ଟିକେ ଅଧିକା ଫୋକସ୍ କରିକି ଯାଇଥାନ୍ତି। ବୁଝିପାରିଲେ କି ନାହିଁ? ସହଜିଆ ଜିନିଷ ତ ସବୁ କରିବେ, ହେଲା କି ନାହିଁ? ପିତାଟା ତ ସମସ୍ତଙ୍କୁ ପିତା ନା, ଯୋଉଟା କିନ୍ତୁ ପିତା ଲାଗୁଛି ତାକୁ ଯିଏ ଖାଉଛି ତା ପାଇଁ ତ ଭଲ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଏଇଆ ଯେ involuntary action in body are controlled by। Involuntary ଯୋଉଟା ଆପଣ ନ ଚାହିଁଲେ ବି ହେଉଛି, ଯେମିତିକି ଆପଣ ନ ଚାହିଁଲେ ବି ହାର୍ଟବିଟ୍ ଚାଲିବ। ଯୋଉଦିନେ ହାର୍ଟବିଟ୍ ବନ୍ଦ ହେଇଯିବ ଭାଇ, ରେଷ୍ଟ ଇନ୍ ପିସ୍ ସମସ୍ତେ ହେଇଯିବେ, ଯାହାର ବନ୍ଦ ହେଇଯିବ। ବୁଝିଲେ କି ନାହିଁ? ତେଣୁ ଇନଭଲ୍ୟୁଣ୍ଟାରୀ ଆକ୍ଟିଭିଟି ଯେମିତି ହାର୍ଟ ଚାଲିଛି, ଯେମିତି ଡାଇଜେଷ୍ଟିଭ ସିଷ୍ଟମ ଚାଲିଛି, ଭାଇ ଖାଇସାରିଲା ପରେ ତେଣିକି ଶୋଇକି ରୁହନ୍ତୁ କି ଖେଳନ୍ତୁ, ହଜମ ତ ହେଇଯିବ କିଛି ସମୟ ଭିତରେ, ଭୋକ ତ ଲାଗିବ ଜବରଦସ୍ତ। ଯେମିତି ନିଶ୍ୱାସ ନେବାଟା ଅଟୋମେଟିକ ଚାଲୁଛି, ବୁଝିଲେ ନା? ତ ସେଗୁଡ଼ା କହୁଛନ୍ତି ଇନଭଲ୍ୟୁଣ୍ଟାରୀ ଆକ୍ସନ। ସିଏ କହୁଛି ଇନଭଲ୍ୟୁଣ୍ଟାରୀ ଆକ୍ସନକୁ କଣ୍ଟ୍ରୋଲ କିଏ କରେ? ଦେଖନ୍ତୁ ନା, ସବୁ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଲୋକ ବସିଛି, ସେଇଭଳିଆ ଭଗବାନ ଗୋଟେ ମୁଣ୍ଡ ଦେଇଛି, ମାନେ ବ୍ରେନ୍ ଦେଇଛି ଯେ ବ୍ରେନ୍କୁ କଣ୍ଟ୍ରୋଲ, ବ୍ରେନ୍ ସବୁ କଣ୍ଟ୍ରୋଲ କରିବ। ଆଚ୍ଛା, ହାର୍ଟ ଠିକଠାକ ଚାଲିଛି କି ନାହିଁ, ସେଠି ଡାଇଜେଷ୍ଟିଭ ସିଷ୍ଟମ ଠିକଠାକ ଚାଲିଛି କି ନାହିଁ, ଆକ୍ଚୁଆଲି ଗୋଟେ ଡିପାର୍ଟମେଣ୍ଟ ଭଳିଆ କାମ କରୁଛି ସିଏ ହାର୍ଟ ବସିକି, ହେଲା କି? ଆଚ୍ଛା, ସେଠି ବ୍ରିଦିଂ ଠିକ ହଉଛି କି ନାହିଁ। ତେଣୁ ହାର୍ଟ, ସରି, ବ୍ରେନ୍, ମୁଁ ହାର୍ଟ କହିଦେଲି, ବ୍ରେନ୍ ସବୁ କାମ କରୁଛି। ତ ବ୍ରେନ୍ ଭିତରେ ଫେର ଅଲଗା ଅଲଗା ପାର୍ଟିସନ କରିଦିଆଯାଇଛି, ଯେମିତିକି ଗୋଟେ ମାନେ କ୍ୟାବିନେଟର ଯେମିତିକି ମାନେ ଫାଇନାନ୍ସ ମିନିଷ୍ଟର ଏଇଆ ବୁଝିବେ, ଯେମିତିକି ହୋମ ମିନିଷ୍ଟର ଏଇଆ ବୁଝିବେ, ସେଇଭଳିଆ ଫୋର ବ୍ରେନ୍କୁ କିଛି କାମ ଦିଆଯାଇଛି, ହିଣ୍ଡ ବ୍ରେନ୍କୁ କିଛି କାମ ଦିଆଯାଇଛି, ଆଉ ମିଡ୍ ବ୍ରେନ୍କୁ କିଛି କାମ ଦିଆଯାଇଛି। ସେଇଭଳିଆ ମନେ ରଖିଥିବେ, ଯୋଉ ଆପଣଙ୍କର ମେଡୁଲା ଅଛି, ହେଲା କି ନାହିଁ? ତ ଯୋଉ ମେଡୁଲା ଯୋଉ ଅଛି ହିଣ୍ଡ ବ୍ରେନ୍ର, ଆକ୍ଚୁଆଲି ହିଣ୍ଡ ବ୍ରେନ୍ର ଯୋଉ ମେଡୁଲା ଅଛି, ସିଏ କାମ କ'ଣ କରେ? ଏଇ ଯୋଉ ହିଣ୍ଡ ବ୍ରେନ୍ର ମେଡୁଲା, ସିଏ ଇନଭଲ୍ୟୁଣ୍ଟାରୀ ଆକ୍ସନକୁ କାମ କରାଏ, ଯେମିତିକି ହାର୍ଟ ଠିକଠାକ ଚାଲିଛି କି ନାହିଁ, ଡାଇଜେଷ୍ଟିଭ ସିଷ୍ଟମ ଠିକଠାକ ଚାଲିଛି କି ନାହିଁ। ଯାହାର ଡାଇଜେଷ୍ଟିଭ ସିଷ୍ଟମ ଖରାପ ହବ, ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ, ଡାଇଜେଷ୍ଟ ଠିକ ହବନି, ବୁଝିଲେ କି ନାହିଁ? ଆଚ୍ଛା, ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ଯିବାକୁ ପଡ଼ିବ। ହଜମ ଜିନିଷ ନ ଖାଇଲେ ଏକଦମ ଜବରଦସ୍ତ ଗ୍ୟାସ୍ ବାହାରିବ। ଡାଇଜେଷ୍ଟିଭ ସିଷ୍ଟମ ଠିକ ଅଛି କି ନାହିଁ, ସବୁ ଜିନିଷର ତଦାରଖ କିଏ କରୁଛି ନା ହିଣ୍ଡ ବ୍ରେନ୍ କରୁଛି, ବୁଝିଲେ କି ନାହିଁ? ଆଚ୍ଛା, ମନକୁ ସେଇଭଳିଆ ଆସୁଥିବ, ହେଡ୍ ଅଫ୍ the department ହେଉଛି ଯେମିତିକି ଆପଣଙ୍କର ହେଡ୍। ଆଚ୍ଛା, ସେଇଭଳିଆ ଆସୁଥିବ, ସାର୍ ଇଏ ତ ଇନଭଲ୍ୟୁଣ୍ଟାରୀ ଆକ୍ସନ, ମତେ କୁହନ୍ତୁ ଯେ ଭଲ୍ୟୁଣ୍ଟାରୀ ଆକ୍ସନ ଇନ୍ ବଡି, ହେଲା କି, Controlled by whom ନା controlled by voluntary action in body is controlled by whom? ତ ଆପଣଙ୍କ ସାର୍ ସେରେବଲମ୍ ବୋଲି ଗୋଟେ ଜାଗା ଅଛି, ସେରେବେଲମ୍ ହେଲା କି? ଜାଗା ନୁହେଁ, ମାନେ ମୁଣ୍ଡରେ ଗୋଟେ ପାର୍ଟ ଅଛି ସେରେବେଲମ୍। ସିଏ କ'ଣ କରେ? ଭଲ୍ୟୁଣ୍ଟାରୀ ଆକ୍ସନ ଗୁଡ଼ା ଯୋଉ ରହିଲା ଆମ ବଡିର, ତାକୁ କଣ୍ଟ୍ରୋଲ କରାଏ କିଏ ନା ସେରେବେଲମ୍। ତେଣୁ ଅଫିସ ହେଉଛି ବ୍ରେନ୍, ତାକୁ ସବୁ ସବ୍ କାଟାଗୋରାଇଜ କରିକି ଦିଆହେଇଛି, କିଏ କ'ଣ ବୁଝିବ। ଆରେ ମୁଁ ବହୁତ ଡିଟେଲରେ ବୁଝେଇଛି ଡିଅର। ଆପଣମାନେ ଜେନେରାଲ ସାଇନ୍ସ ମାରାଥନ ଭିତରକୁ ଏଣ୍ଟ୍ରି ମାରନ୍ତୁ, ଏସବୁ କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ଇଜି ଲାଗିବ। ହେଲା ହେଲା, ଆରେ ହେଲା ୟାର। ଚାଲନ୍ତୁ, କ୍ୱେଶ୍ଚନ୍ ହେଉଛି, which of the following is a chemical formula of carbonic acid? Carbonic acid ର କେମିକାଲ ସାଙ୍କେତିକ ରୂପ କ'ଣ? ମୁଁ ସେତିକି ବେଳୁ କହି କହି ଥକି ନାହିଁ, ପାଠ ପଢ଼େଇ ପଢ଼େଇ, କିନ୍ତୁ ଆପଣମାନେ ଶୁଣି ଶୁଣି ଥକି ପାଇଲେଣି। ୟାର ଥକନ୍ତୁନି, ମନ ଦେଇକି ଶୁଣନ୍ତୁ। କାର୍ବନିକ ଏସିଡ୍ର ସାଙ୍କେତିକ ଫର୍ମୁଲା କ'ଣ? ଆପଣ କହିବେ sir H2CO3, carbonic acid. Clear? ବାସ୍, ସରି ଆଇଲାଣି, ଜଲ୍ଦି ଜଲ୍ଦି ସାରିଦେବା ଆଉ ଠିକ୍ ଅଛି। ଆଚ୍ଛା, which of the following gas is responsible for burning of eyes when we cut an onion? ଯେତେବେଳେ ପିଆଜ କାଟନ୍ତି, ଆଖିରୁ ଲୁହ ଗଡ଼େ, ବୁଝିଲେ କି ନାହିଁ? ଯେତେବେଳେ ପିଆଜ, ଆଚ୍ଛା, ପିଆଜ ବନେଇ ପାରିବି ନା? ମୋର ୟାର ଡାଇଗ୍ରାମ ନା ଛୁଆଟି ବେଳୁ ହୁଏନି, ମୁଁ କ'ଣ କରିବି? ପିଆଜ ଯେତେବେଳେ ଆପଣ କାଟନ୍ତିନି କି, ଆଖିରୁ ଲୁହ ଗଡ଼େ, କିନ୍ତୁ ଯେତେବେଳେ ଆଳୁ କାଟନ୍ତି, ଆଖିରୁ ଲୁହ ଗଡ଼େ ନାହିଁ, ବୁଝିଲେ କି ନାହିଁ? କାରଣ କଷ୍ଟ ତ ସମସ୍ତେ ଦିଅନ୍ତିନି ନା, ସମସ୍ତଙ୍କ କଷ୍ଟ ଜଣା ପଡ଼େନି, କାହାର ଜଣେ ଜଣଙ୍କ କଷ୍ଟ ଲିଟରାଲି ବହୁତ ବାଧେ, ବୁଝିଲେ କି ନାହିଁ? ସେଭଳିଆ ପିଆଜ ଗୋଟେ ଲୋକ ଯିଏକି ପିଆଜ କାଟିଲେ ଆଖିରୁ ଲୁହ ଗଡ଼ିବ, କନ୍ଦେଇବ ସିଏ, କାରଣ ପିଆଜରେ ଅଛି sulphur gas. Option number C ହେଉଛି ରାଇଟ୍ ଅପସନ୍। ବୋଲିକି ବାଗେଇକି କହିବି, ଶୁଣନ୍ତୁ। ଆକ୍ଚୁଆଲି କ'ଣ, ପିଆଜକୁ ଯେତେବେଳେ କାଟନ୍ତି, ପିଆଜର ଗୋଟେ ଗ୍ୟାସ୍ ରିଲିଜ ହୁଏ। ସେଇ ଗ୍ୟାସ୍ ସଲଫରସ୍ ନୁହେଁ, ଦେଖନ୍ତୁ, ରିଲିଜ what ନା ଯୋଉ ଗ୍ୟାସଟା ରିଲିଜ ହୁଏ ତା ନାଁ ହେଉଛି ପ୍ରୋପାନେଥିଆଲ ବୋଲି କହନ୍ତି, ପ୍ରୋପାନେଥିଆଲ ହେଲା। ଏଇ ଗ୍ୟାସଟା ରିଲିଜ ହୁଏ। ଆକ୍ଚୁଆଲି ତା ନାଁଟା ହେଉଛି ପ୍ରୋପାନେଥିଆଲ ଏସ୍ ଅକ୍ସାଇଡ୍ ବୋଲି ଗୋଟେ ଗ୍ୟାସ୍ ରିଲିଜ ହୁଏ। କ୍ଲିୟର? ଇଏ ଯେତେବେଳେ ଗ୍ୟାସଟା ଯେତେବେଳେ ରିଲିଜ ହେଲା, ଇଏ ଏନଜାଇମ୍ ସହିତ ମିଶିଯାଏ। ତ ଏନଜାଇମ୍ ସହିତ ଗୋଟେ ରିଏକ୍ସନ ହୁଏ, ଯୋଉ ରିଏକ୍ସନରୁ କ୍ରିଏଟ୍ ହେଇଯାଏ କ'ଣ ନା ସଲଫର, ଆଉ ସେଇଥିପାଇଁ ଆଖିରୁ ଲୁହ ଗଡ଼େ। ସେଥିପାଇଁ ଆଖିରେ ଚଷମା ପିନ୍ଧିକି ନା ହେଲମେଟ ପିନ୍ଧିକି କାଟିଲେ ଆଖିରୁ ଲୁହ ଗଡ଼ିବ ନାହିଁ। ହେଲା, ଚାଲନ୍ତୁ। ଏଇ ଦେଖୁଛନ୍ତି ନା ନାଇଁ, ଟିୟର ଗ୍ଲାଣ୍ଡ, କାନ୍ଦିବେ ଯଦି ମନ କଷ୍ଟ ହେଲା କାନ୍ଦିବେ, ତେଣୁ ଲାକ୍ରିଆଲ ଗ୍ଲାଣ୍ଡ। ତେଣୁ ମୁଁ ଏଇଆ କହିବି ଡିଅର, ବଢ଼ିଆ ଟାଇମ୍ ଅଛି, ଯେମିତି ଆପଣଙ୍କ ଆଖିରେ ଲୁହ ନ ଆସେ ସେଥିପାଇଁ ମୁଁ କହୁଛି ଏବେରୁ ଲାଗି ପଡ଼ନ୍ତୁ। RI ICDS ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି, କିନ୍ତୁ ଅପରଚ୍ୟୁନିଟି ସାଂଘାତିକ ଅପରଚ୍ୟୁନିଟି ସହିତ ସାଂଘାତିକ କମ୍ପିଟିସନ୍ ବି ହେବ। 4 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ପିଲା କମ୍ପିଟିସନ୍ ଭିତରକୁ ଏଣ୍ଟ୍ରି ମାରୁଛନ୍ତି, ମାତ୍ର 2800 ପିଲା ପୋଷ୍ଟ ନେଇକି ଯିବେ। ତେଣୁ ଚିନ୍ତା କରନ୍ତୁ କମ୍ପିଟିସନ୍ କୋଉ ରେଞ୍ଜର ହେବ। 10,000 ଖଣ୍ଡେ ପିଲା ସବୁବେଳେ ଥିବେ, ପୁରା ଏକଦମ ରଗଡ଼େଇ ହେଇକି ଥିବେ। ତାଙ୍କ ଭିତରେ ଫୁଟିକି ବାହାରିବାକୁ ହେଲେ 5 ଘଣ୍ଟା ସିଏ ପଢୁଥିଲେ, ଆପଣଙ୍କୁ 10 ଘଣ୍ଟା ପଢିବାକୁ ପଡ଼ିବ। ଆଉ ସେ ପଢ଼ାଟା ଏବେରୁ ଷ୍ଟାର୍ଟ କରନ୍ତୁ। କେମିତି ପଢ଼ିବେ ମୁଁ ସବୁ ଜିନିଷ କହିଛି। ସେ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ମୋତି ଖୋଜିଲା ଭଳିଆ କ୍ୱେଶ୍ଚନ୍ ଖୋଜିକି ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରାଉଛି, ଏଠି ମୋକ୍ ଟେଷ୍ଟ କରାଉଛି। ଏମିତି କୌଣସି ପେଡ୍ କୋର୍ସ ନାହିଁ ଯାହା ସହିତ ଆପଣ କମ୍ପେୟାର କରି ଦେଖନ୍ତୁ ଯୋଉଟା ଆପଣ ଭଲ ପଢୁନାହାନ୍ତି। ସବୁଠୁ ବେଷ୍ଟ ପଢୁଛନ୍ତି, କିନ୍ତୁ ପିଲା କଦର କରନ୍ତିନି, ଭାବନ୍ତି କ'ଣ ୟାର ଫ୍ରିର କ'ଣ ଏତେ ଜଣେ ଭଲ ପଢେଇ ପାରିବ? ଏଇଟା ହଉଛି ପିଲାଙ୍କର। ମୁଁ ଯଦି 1000 ଟଙ୍କା ଖଣ୍ଡେ ରଖିଦେବି କି 2000 ଖଣ୍ଡେ ଟଙ୍କା ରଖିଦେବି, ପିଲା ଜଏନ୍ ହେଇଯିବେ, ଭାବିବେ ହଁ ଏବେ ଇଏ ଭଲ ପଢେଇବ। ନାଇଁ ୟାର, ମୋର ସେମିତି ଆଦତ ନାହିଁ। ଲାଗି ପଡ଼ନ୍ତୁ, ମୋର କହିବାର କଥା ଏବେରୁ ଲାଗି ପଡ଼ନ୍ତୁ, ନହେଲେ ହଇରାଣ ହେବେ। ଆରେ ୟାର ଦେଖନ୍ତୁ ୟାର, ଏ କ୍ୱେଶ୍ଚନ୍ ଦେଖନ୍ତୁ, ଆମେ ସାରିଦେବା। ମୁଁ ବି ଥକି ପଡ଼ିଲିଣି ୟାର, ପାଣି ଫାଣି ପିଇବି, ଶୋଷ ଲାଗିଲାଣି, ତଣ୍ଟି ଫଣ୍ଟି ଶୁଖିଗଲାଣି ୟାର। ଦେଖନ୍ତୁ, phosphorus is kept in water because of, କାରଣ ଫସ୍ଫରସ୍ ବହୁତ ମାନେ କ'ଣ କହିଲେ ଡେଞ୍ଜର ଜିନିଷ, ଏଠି ଇଗ୍ନାଇଟ୍ ଜଳି ଉଠିବ ସାଙ୍ଗେ ସାଙ୍ଗେ। Its ignition temperature very low, ଟିକେ ଅଧିକା ଟେମ୍ପରେଚର ହେଲେ ଜଳିବ ମାନେ ଫସ୍ଫରସ୍। ସେଥିପାଇଁ ଫସ୍ଫରସକୁ ମାନେ ୱାଟରରେ ରଖାଯାଏ। କ୍ଲିୟର? ବାସ୍। The first organic compound synthesized in the laboratory was dash. ମତେ କୁହନ୍ତୁ, ପ୍ରଥମ ଅର୍ଗାନିକ କମ୍ପାଉଣ୍ଡ ଯୋଉଟା କି ଲେବୋରେଟରୀର ସିନ୍ଥେସାଇଜଡ ହେଇଥିଲା, ତ ତାର ନାଁ କ'ଣ? Urea, uric acid, lactic acid ନା ଗ୍ଲୁକୋଜ? କହିଲେ ଦେଖିବା କୋଉଟା ହବ ରାଇଟ୍ ଅପସନ୍। ମନେ ରଖିଥିବେ, ସବୁଦିନ ପାଇଁ ମନେ ରଖିଥିବେ, ୟୁରିଆ। ୟୁରିଆ ଗୋଟେ ଏମିତି ଅର୍ଗାନିକ କମ୍ପାଉଣ୍ଡ ଯୋଉଟା କି ସିନ୍ଥେସାଇଜ କରାହେଇଥିଲା ଲେବୋରେଟରୀଟା। ଆଚ୍ଛା, ଏଠି ଆଉ କ'ଣ ମନେ ରଖିବାକୁ ପଡିବ ଶୁଣନ୍ତୁ। ୟୁରିଆର କେମିକାଲ ନାଁ କ'ଣ ଆପଣଙ୍କ ସାର୍? NH2, ଡରିବେନି, ତାପରେ ଓ ଲଗେଇବେ, ତାପରେ NH2 ଲଗେଇବେ। ତାମାନେ ମୋର କହିବାର କଥା ଏଇଆ, ତ NH2CO, NH2 ହେଉଛି ୟୁରିଆର ସାଙ୍କେତିକ ରୂପ ହେଲା। ଯେମିତିକି ଗ୍ଲୁକୋଜ ପରୀକ୍ଷାରେ ପଡ଼େ, ୟାର ସାଙ୍କେତିକ ରୂପ କ'ଣ ଆପଣ C6H12O6 ଜାଣିଛନ୍ତି? ଗୋଟେ ଏକ୍ଜାମରେ ପଡ଼ିଥିଲା, ଆକ୍ଚୁଆଲି ଓ ହେଲାନି ନା, ହଁ ଜାଣିଛନ୍ତି, ଗୋଟେ ଏକ୍ଜାମରେ ପଡ଼ିଥିଲା ଡିଅର ଯେ ଏଇ ଯୋଉ ଗ୍ଲୁକୋଜର କେତେଟା ଏଲିମେଣ୍ଟ ଅଛି। ବହୁତ ପିଲା କନଫ୍ୟୁଜନ ଦେଖନ୍ତୁ, କହିବେ ସାର୍ 6ଟା ଅଛି, କିଏ କହିବ ସାର୍ 12ଟା ଅଛି, କିଏ କହିବେ ସାର୍ 6 ପ୍ଲସ୍ 12 ପ୍ଲସ୍ 6, ତାମାନେ 24ଟା ଏଲିମେଣ୍ଟ ଅଛି। ମୁଁ କହିବି, ୟାର ଭୁଲ କରୁଛନ୍ତି ଆପଣ। କ'ଣ ଭୁଲ କରୁଛନ୍ତି? ଆରେ, ଏଲିମେଣ୍ଟ ବା 1 CHO, ଏଇଟା ଓଟା ହେଲା ତ ତିନିଟା ଏଲିମେଣ୍ଟ ଅଛି, ତ ଭୁଲ କାହିଁ କରୁଛନ୍ତି? ଗୋଟେ ଏକ୍ଜାମରେ ପଡ଼ିଥିଲା, ପିଲା ଆସିକି ମୋତେ କମେଣ୍ଟ କଲେ, ସାର୍, ଆମେ 12ଟା କରିଥିଲୁ ନା ସରି 24ଟା କରିଥିଲୁ, କ'ଣ ଆନ୍ସର ଭୁଲ ଦେଇଛି? ଆରେ, ଏଲିମେଣ୍ଟ ତିନିଟା ଅଛି, CHO, ବୁଝିଲେ କି ନାହିଁ? କେତେଟା କେତେଟା ଅଛି ମ୍ୟାଟର ନାହିଁ, କିନ୍ତୁ ଏଲିମେଣ୍ଟ ତ ତିନିଟା ନା, ମନେ ରଖିଥିବେ ଏତିକି। ତେଣୁ 12ଟା, ସରି, ଏଇ ଯୋଉ କ'ଣ କହିଲେ ତିନିଟା। ତେଣୁ ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ୍। ମୁଁ ବହୁତ ଜବରଦସ୍ତ ୱେରେ ମୁଁ ଆପଣଙ୍କର କଭର କରିଦେଲି। ଦେଖନ୍ତୁ, ପରିଶ୍ରମ ମୋତେ ବି ହେଉଛି, ଆପଣ ବି ଦେଖୁଥିବେ। କଣ୍ଟିନ୍ୟୁ କ୍ଲାସ୍ କରିବା କିଛି ଗୋଟେ ମାନେ ଛୋଟ କଥା ନୁହେଁ। ଆପଣ ବି କେବେ କ୍ଲାସ୍ କଲେ ଆପଣ ମାନେ ବୁଝିବେ। ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, କମେଣ୍ଟ ବକ୍ସରେ କହିବେ କେମିତି ଲାଗୁଛି କ୍ଲାସ୍। ମୁଁ ଗୋଟେ କ୍ୱେଶ୍ଚନ୍ ଗୋଟେ ଆନ୍ସର ବି ଅନ୍ୟମାନଙ୍କ ଭଳିଆ କରିକି ମଜା ଆପଣଙ୍କ ପାଇଁ ଆଣିପାରିବି, କିନ୍ତୁ ମଜା ଆଣିଲେ କିଛି ଲାଭ ନାହିଁ। ମଜା ସହିତ ସଜା ପାଆନ୍ତୁ, କମ୍ଫର୍ଟ ଜୋନ୍ରୁ ବାହାରନ୍ତୁ, କଷ୍ଟ କରନ୍ତୁ ଅନ୍ୟଙ୍କ ଭଳିଆ। ଆଉ 20ଟା କ୍ୱେଶ୍ଚନ୍, ଟପ୍ 20, ଇଏ ମାନେ କ'ଣ? ଟପ୍ 20ରେ ସିଲେକ୍ସନ୍ ହେଇଯିବ? ଏଟା ସବୁ ମିଛ କଥା। ଟପ୍ 20ଟା ଖୁସି ବାଲା କ୍ୱେଶ୍ଚନ୍, ମଜା ଲାଗୁଥିବ, କଣ୍ଟ୍ରୋଲ ସି, ହଁ କପି, କଣ୍ଟ୍ରୋଲ ଭି, ହଁ ପେଷ୍ଟ, ଏଇଭଳିଆ କ୍ୱେଶ୍ଚନ୍ କରି କିଛି ଲାଭ ନାହିଁ। ଆପଣମାନେ ଜାଣିଛନ୍ତି, ଜାଣିଥିବା ଜିନିଷକୁ କଲେ ଖୁସି ଲାଗେ, କିନ୍ତୁ ପରୀକ୍ଷାର ସେ ଜିନିଷ ସବୁବେଳେ ଆସିବ। ଯୋଉଟା ଜାଣିପାରୁନା ତାକୁ ପଢ଼ନ୍ତୁ, ନିଜକୁ କମ୍ଫର୍ଟ ଜୋନ୍ରୁ ବାହାର କରନ୍ତୁ, ନିଜକୁ ପୁସ୍ ବ୍ୟାକ୍ ଦିଅନ୍ତୁ, ନିଜକୁ ନିଜ ଗାଲକୁ ନିଜେ ଚାପୁଡ଼ା ଖାଆନ୍ତୁ, ରାତି ଅନିଦ୍ରା ହୁଅନ୍ତୁ, ପାଠ ପଢ଼ନ୍ତୁ। ଏଇ 2-3 ମାସ ରଗଡ଼େଇ ଦିଅନ୍ତୁ, କେହି ଆପଣଙ୍କୁ ଆଙ୍ଗୁଠି ଉଠେଇ କହିପାରିବନି, ବୁଝିଲେ କି ନାଇଁ? ଆଉ ଯଦି ଅନସକ୍ସେସଫୁଲ ହେବେ ନା, କୁଆ ବି ଖୁମ୍ପି ପକେଇବ କୁଆ, ମଣିଷ ତ ବହୁତ ଦୂରର କଥା, ବୁଝିଲେ କି ନାଇଁ? ସକ୍ସେସଫୁଲ ଡିଅର ହୁଅନ୍ତୁ। ହଉ, ଠିକ ଅଛି ୟାର, ଆପଣମାନେ ଭାବିବେ ମୁଁ ହୁଏତ ବେଶୀ କହିଦେଉଛି, ଗୋଟେ ଗୁରୁ ହିସାବରେ କ'ଣ କହିଦେଲି, କଥା ଧରିବେନି ମୋର। ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ, ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଗୋଟେ ଗୁରୁ ଦକ୍ଷିଣା ଆପଣଙ୍କ ପାଇଁ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ with full of energy, full of content ସହିତ। ମୁଁ ଏଇଆ କହିବି, ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ନିଜକୁ ସକ୍ସେସଫୁଲ ଭିତରକୁ ନେଇକି ଚାଲନ୍ତୁ, ହେଲା। ହଉ, ରହିଲି dear, love you, thank you, ରହୁଛି ଡିଅର, ଧନ୍ୟବାଦ।